ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
ହଁ। ଆଜ୍ଞା, କମଳା ଦେବୀ ସଙ୍ଗାତ।
ଜଗନ୍ନାଥ କିଏ?
ଜଗନ୍ନାଥ କମଳା ଦେବୀଙ୍କର ସଙ୍ଗାତ ହେବେନି ଆଜ୍ଞା।
କମଳା ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ମା ଲକ୍ଷ୍ମୀଙ୍କର ଗୋଟିଏ ନାଁ ହଉଛି କମଳା।
କମଳା।
ଆପଣ ଅମର କୋଷରେ ପାଇବେ।
ହଁ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରି ପ୍ରିୟା, ଇନ୍ଦିରା ଲୋକ ମାତମା, କ୍ଷୀରାଥି ତନୟା ରମା। ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ହଉଛି କମଳା। ଏଠି କବି କହିଲେ କମଳା ଦେବୀର ସଙ୍ଗାତ।
ଆଜ୍ଞା, ସଙ୍ଗାତ।
ଦ୍ୱିତୀୟ ପଦରେ କହିଲେ ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା।
ହଁ। ନାହା। ବାହା।
ହେ ଜଗନ୍ନାଥ, ମୁଁ ଆପଣଙ୍କୁ ବନ୍ଦନା କରୁଛି।
ହଁ।
ଲକ୍ଷ୍ମୀ, ଗୋଟା ସୁନ୍ଦର ପଦ ଲେଖାଯାଇଛି ଆପଣଙ୍କ ବହିରେ।
ଲକ୍ଷ୍ମୀ। ଆଜ୍ଞା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ସାଗର ଦୁଲାଳୀ,
ଲକ୍ଷ୍ମୀ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ।
ହଁ।
ମା ଲକ୍ଷ୍ମୀ ହଉଛନ୍ତି ବିଷ୍ଣୁଙ୍କର, ଭଗବାନଙ୍କର ପାଟରାଣୀ।
ପାଟରାଣୀ।
ଗେଡ଼ରେ
ଆଜ୍ଞା।
ସେ ମା ଭଗବାନଙ୍କର ବକ୍ଷସ୍ଥଳେ ବିରାଜମାନ କରନ୍ତି।
ମା। କରନ୍ତି ଆଜ୍ଞା।
ଓଡ଼ିଆ ଭାଗବତ କର୍ତ୍ତା ଜଗନ୍ନାଥ ଦାସ ୟା ଉପରେ ଗୋଟିଏ ପଦ କହିଛନ୍ତି।
କଣ କହିଲେ?
କହିଲେ, ଭାଇ ମୋହର ଶୂଳ ପାଣି ଏବେ ଲକ୍ଷ୍ମୀ ଯେ ମୋହର ଘର, ନିତ୍ୟ ବସଇ ବକ୍ଷସ୍ଥଳେ, ଆଉ ବିଖ୍ୟାତ ଭୁବନ ମଣ୍ଡଳେ।
ବିଖ୍ୟାତ ଭୁବନ ମଣ୍ଡଳେ, ବିଖ୍ୟାତ ଭୁବନ ମଣ୍ଡଳେ।
ଆରେ ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ତମ। ନାଇଁ।
ତୁ କିଏ? ତୁ ହଉଛୁ ଭକ୍ତ।
ଭକ୍ତ।
ମୁଁ ହଉଛି ଭଗବାନ।
ଭଗବାନ।
ଭକ୍ତ ଯାହା କହେ ଭଗବାନ ତା ମାନନ୍ତି।
କହି ମାନନ୍ତି।
କିନ୍ତୁ ଭଗବାନ ଯାହା କହନ୍ତି ଭକ୍ତ ତା ମାନେ ନାହିଁ।
ମାନେ ନାହିଁ କଣ?
ଗେଡ଼ରେ କାହିଁ ଏ କଥା କହିଲି?
ଆଜ୍ଞା। ସାରେ, ଆମେ ଯାହା କଥାବାର୍ତ୍ତା ହଉଛି ଟଙ୍କା ପାଇଁ ଆଜ୍ଞା।
ଚପାଟି କରନା। ଭଗବାନ ଯାହା କହନ୍ତି, ଭକ୍ତ ଯାହା କହେ ଭଗବାନ ତା ମାନନ୍ତି।
ମାନନ୍ତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲା, ଭକତ ହିତେ ତୋର ତନୁ ତୁ ଏଣୁ ମୋର ଭକତ ମୋର ମିତ୍ର ସେ କରେ। ବଡ ଦେଉଳ ତୋଳା ସରିଛି ଜ୍ଞାନୀ ମଣ୍ଡଳୀ।
ହଁ।
ଗରୁଡ଼ ସ୍ତମ୍ଭର ପଛପଟେ ଠିଆ ହେଇଛନ୍ତି।
ଆଜ୍ଞା।
ବଡ ଦେଉଳ ତୋଳା ସରିଲା ପରେ 5 ଜଣ ବଡ ଦେଉଳ ପଛ ଏ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇଛନ୍ତି।
ସାରେ, ସେ ପାଞ୍ଚ ଜଣ କିଏ କିଏ, କାହିଁକି ଛିଡା ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ?
ଠିଆ ହେଇଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ପବିତ୍ର ପୁରୀ ଧାମରେ।
ହଁ। ଧାମରେ।
ପୃଥିବ୍ୟାಂ ଗୋପିତ ସ୍ଥାନ ତବ ଚାପି ସୁଦୁର୍ଲଭ ସୁରାସୁରେଣ ଦୁର୍ଗେୟ ମାୟାଚ୍ଛାଦିତ ମମ। ଜ୍ଞାନୀ ମଣ୍ଡଳୀ, ବହି ହେଲେ ସ୍କନ୍ଦ ପୁରାଣ, କବି ହେଲେ ବ୍ୟାସ।
ବ୍ୟାସ।
ବ୍ୟାସ ମହାରାଜ କହିଲେ, ପୃଥିବୀର ଗୋଟିଏ ଗୋପ୍ୟ ସ୍ଥାନ ହଉଛି ଆପଣଙ୍କର ପବିତ୍ର ପୁରୀ।
ହଁ। ପୁରୀ।
ତବ ଚାପି ସୁଦୁର୍ଲଭ।
ଦୁର୍ଲଭ।
ଭଗବାନଙ୍କ ଦ୍ଵାରା ସେ ସ୍ଥାନ ଏଭଳି ଭାବରେ ଅଛି, ଆମମାନଙ୍କ ପାଇଁ ଦୁର୍ଲଭ।
ଆଚ୍ଛା। ଦୁର୍ଲଭ।
ପୁଅ।
ଆଜ୍ଞା।
ସ୍ୱୟଂ ଦେବତା ମାନେ ମଧ୍ୟ ସେଇ କ୍ଷେତ୍ରକୁ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆସନ୍ତି
ସେ କ୍ଷେତ୍ର କୋଉଠି?
ଆରେ ବାବା, ସେ କ୍ଷେତ୍ର ଆଜ୍ଞା କୋଉଠି?
ଆଉ ଗୋଟିଏ ଶ୍ଲୋକ ବୋଲୁଛି, କହିଲେ ସାଗରସ୍ୟ ଉତ୍ତର ତୀରେ ମହାନଦୀସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାହି ସର୍ବତୀର୍ଥ ଫଳପ୍ରଦ।
ହଁ ହଁ
ଆପଣମାନଙ୍କ ପାଇଁ ଯଦି ଭଗବାନ ରାମଙ୍କ କଥା କହିବେ ରାମାୟଣ ପଢିବାକୁ ପଡିବ, ଯଦି ଭଗବାନ କୃଷ୍ଣଙ୍କ କଥା କହିବେ ଭାଗବତ ଦେଖିବାକୁ ପଡିବ, ଯଦି ଆପଣମାନେ ଆଉ କଣ ଦେଖିବେ ତା ହଉଛନ୍ତି ମହାଭାରତ।
ହଁ ହଁ ପଡ଼ିବ ଆଜ୍ଞା ଆଜ୍ଞା।
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣିବା ପାଇଁ ଗୋଟିଏ ବହି ଯଥେଷ୍ଟ, ତା ହଉଛନ୍ତି ସ୍କନ୍ଦ ପୁରାଣ।
ହଁ ହଁ ଗୋଟିଏ ବହି ସ୍କନ୍ଦ ପୁରାଣ।
ବ୍ୟାସଙ୍କ ରଚିତ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳ ଖଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କ କଥା ବିଶଦ ଭାବରେ ବର୍ଣ୍ଣନା କରାଯାଇଛନ୍ତି।
ହଁ ହଁ ବା ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ସ୍କନ୍ଦ ପୁରାଣରେ ବ୍ୟାସ କହିଲେ
ସେଇ କଣ କହିଲେ?
ସାଗରସ୍ୟ ଉତ୍ତର ତୀରେ,
ତୀରେ
ବିଶ୍ୱରେ ଯେତେ ସାଗର ଅଛି କୌଣସି ସାଗରକୁ ମହୋଦଧି କୁହାଯାଏ ନାହିଁ।
ନାଇଁ ନାଇଁ
ଆମ ପୁରୀ ସାଗରକୁ ମହୋଦଧି କୁହାଯାଏ।
ଆଜ୍ଞା,
ବିଶ୍ୱରେ ଯେତେ କ୍ଷେତ୍ର ଅଛି କୌଣସି କ୍ଷେତ୍ର ଶ୍ରୀକ୍ଷେତ୍ର ନୁହଁ।
ନୁହଁ ଆଜ୍ଞା,
ବିଶ୍ୱରେ ଯେତେ ମନ୍ଦିର ଅଛି କୌଣସି ମନ୍ଦିର ଶ୍ରୀମନ୍ଦିର ନୁହଁ।
ନୁହଁ,
ବିଶ୍ୱରେ ଯେତେ ବାନା ଅଛି କୌଣସି ବାନା ପତିତ ପାବନ ନୁହଁ।
ନାଇଁ ନାଇଁ,
ବିଶ୍ୱରେ ଯେତେ ପ୍ରସାଦ ଅଛି କୌଣସି ପ୍ରସାଦ ମହାପ୍ରସାଦ ନୁହଁ।
ନା
ବିଶ୍ୱରେ ଯେତେ ଦାଣ୍ଡ ଅଛି କୌଣସି ଦାଣ୍ଡ ବଡ ଦାଣ୍ଡ ନୁହଁ, କୌଣସି ଧଣ୍ଡା ବଡ ଦଣ୍ଡା ନୁହଁ, କୌଣସି ପଣ୍ଡା ବଡ ପଣ୍ଡା ନୁହଁ।
ନା ନା ନା
ଆମ ଜଗନ୍ନାଥ ହଉଛନ୍ତି ମହାନ। ହେ ସଜ୍ଜନ, ମୋ ଭଳି ଗୋଟିଏ ଦିନହୀନ ଅକିଞ୍ଚନ ମହାମୂର୍ଖ ଭଗବାନଙ୍କ କଥା କହିବାର ପ୍ରୟାସ କରିଛି, କିନ୍ତୁ ଦିବାକର ଦାସ ସାର୍ ଜଗନ୍ନାଥ ଚରିତାମୃତରେ କହିଲେ ଗୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସର ଏମନ୍ତେ ନୀଳାଦି ମହିମା ଦେବାକୁ ନାହିଁ।
ଆଜ୍ଞା ଆଜ୍ଞା। ହଁ, କଣ କହିଲେ?
ଗୋଟିଏ ଯୁଗ ଗଲେ ବି ସେ କ୍ଷେତ୍ରର ମହିମା ମୋ ମଧ୍ୟରେ କହିବା ସମ୍ଭବ ନୁହଁ।
ହଁ ହଁ
ମୁଁ ଆପଣମାନଙ୍କୁ ଅଳ୍ପ କିଏ କହିବି, ରାମାୟଣ ଆରମ୍ଭ କରିବି।
ହଁ
ସଭାପତି ମହାଶୟ କହିଛନ୍ତି 2 ଦିନ କାଳ ଅଲଗା ଅଲଗା କଥାରେ ଗଲା, ଆଜି ଆପଣ ଟିକେ ରାମାୟଣ କରିବେ।
ଆଜ୍ଞା ଆଜ୍ଞା।
ମୁଁ କିନ୍ତୁ ଗୋଟିଏ ମନରେ ମୋର ସନ୍ଦେହ ଅଛି ବୋଲି ମୁଁ କଥାଟାକୁ ଆରମ୍ଭ କରିଛି।
ସାର୍ ସନ୍ଦେହ?
ଆସିଛି ରଣପୁର ଭଗବାନଙ୍କ କ୍ଷେତ୍ର ର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ରଣପୁରକୁ।
ହଁ ଆଜ୍ଞା ଆଜ୍ଞା।
ବାବୁରେ, ଏଇ କ୍ଷେତ୍ରରେ କୁଆଡେ ଜନ୍ମ ହେଇଥିଲେ 18ଟା ପୁଅ, ଯାହାଙ୍କ ପାଇଁ ଆପଣମାନଙ୍କର 18 ନଳା ହେଇଛି।
ପୁଅ ସାର୍, ସେ ବାପା ମା ଯିଏ ତାଙ୍କର?
ଏ ଲୋକ କଥା ଆପଣମାନଙ୍କର ବହୁତ ଅଛି।
ହଁ ହଁ ହଁ
ନରେନ୍ଦ୍ର ଶ୍ରୀଚନ୍ଦନ ସେଠି 18 ନଳା କରିଥିଲେ।
ଆଜ୍ଞା ହେଲା।
ଆପଣଙ୍କର ଗଜପତି ମହାରାଜ ଏଙ୍କ ଝିଅ କୁମାରୀ କି ବିବାହ କରିଥିଲେ।
ହଁ ହଁ ହଁ, ବାରେ ବାह,
ସେଇ କୁମାରୀ ଗର୍ଭରୁ ଜନ୍ମ ହେଇଥିଲେ 18ଟା ପୁଅ।
ପୁଅ।
ସେଇ ପୁଅଙ୍କ ଉଦ୍ଦେଶ୍ୟରେ କୁଆଡେ 18 ନଳା, ଆଉ ବାପା ମିଶିଗଲେ ହଉଛନ୍ତି 19 ନଳା।
ହଁ ହଁ ନଳା
ରାଜା ତତ୍କାଳୀନ ନାମ ହଉଛି ମୁକୁନ୍ଦ ଦେବ।
ଦେବ
ମୁଁ ଏତେ କଥା ଆପଣମାନଙ୍କୁ ନେବି ନାହିଁ, ପ୍ରଥମ କଥାଟି ଆରମ୍ଭ କରିଛି କାହିଁକି ନା ସେ କ୍ଷେତ୍ରର ମାହାତ୍ମ୍ୟ ଉପରେ ଦୁଇ ପଦ କଥା।
ନା ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା।
କଣ କଥା ପୁଅ?
କଣ ଆଜ୍ଞା?
ସେ କ୍ଷେତ୍ର ଅଛି କୋଉଠି ନା ଆପଣମାନଙ୍କର ସ୍କନ୍ଦ ପୁରାଣ କହିଲେ ସାଗରସ୍ୟ ଉତ୍ତର ତୀରେ, ସାଗରର ଉତ୍ତରରେ, ମହାନଦୀସ୍ତୁ ଦକ୍ଷିଣେ, ମହାନଦୀର ଦକ୍ଷିଣ ଭାଗରେ।
ସେ କ୍ଷେତ୍ର କୋଉଠି ଆଜ୍ଞା? ତୀରେ ଆଜ୍ଞା, ଦକ୍ଷିଣେ। ହଁ ହଁ,
ଏଇ ଯୋଉ କ୍ଷେତ୍ରର ପରିସୀମା ରହିଲା, ଏଇଠାରେ କେହି ଅଭକ୍ତ ଜନ୍ମ ହୁଏ ନାହିଁ।
ଆଚ୍ଛା, ବା ବା ବା
ଏଠାରେ ଯିଏ ଜନ୍ମ ହୁଏ ସମସ୍ତ ହଉଛନ୍ତି ଭକ୍ତ।
ଆଜ୍ଞା, ଭକ୍ତ।
ଯଦି କୋଟି ଯୁଗର ପୁଣ୍ୟର ଫଳ ଆପଣମାନଙ୍କର ଥିବ ତାହେଲେ ସାର୍ ଆପଣ ଏ କ୍ଷେତ୍ରରେ ଜନ୍ମ ନେବେ।
ହଁ ହଁ, ଜନ୍ମ ହେବେ ଆଜ୍ଞା ଆଜ୍ଞା।
କେଡ଼ରେ ୟା ଓଡ଼ିଆ ପଦ କହିବାକୁ ଯାଇ କବି ସମ୍ରାଟ ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ ଆଦ୍ୟାନୁପ୍ରାସ ସହ ଗୋଟା ସୁନ୍ଦର ପଦ କହିଲେ, ରାଗ କଳସା 14 ଅକ୍ଷର, ଛାମ୍ପ ତାଳ 10 ମାତ୍ରା।
ଯାଇ ଭଞ୍ଜ ପରିଣୟ ସ କଣ କହିଲେ? ବା ବା ବା, ମାତ୍ରା ବାୟକ।
ଅଶୋକ,
ହଁ
ରଣପୁର ଅଞ୍ଚଳ କହିଲେ କଳାକାର ଅଞ୍ଚଳ, ଯାହାଙ୍କ ମୁଣ୍ଡରେ ଗୋଟିଏ ଗୋଡ଼ି ପକେଇଦବୁ ସମସ୍ତେ କଳାକାର।
ହଁ ଆଜ୍ଞା, ଦେଖୁନ ଗୋଟାଏ।
ସାର୍ ସେଦିନ ବଢିଆ କଥା କହୁଥିଲେ, ମୁଁ ଶୁଣୁଥିଲି।
ହଁ ହଁ ହଁ
ଏଇଠି ମୋ ପୂଜ୍ୟପାଦ ଗୁରୁକଳ୍ପ, ମୁଁ ତାଙ୍କୁ ଗୁରୁ ଭଳି ମାନେ ମୋ ଗୁରୁଙ୍କର ବାୟକ, ମୋ ଗୁରୁଙ୍କର ଅନେକ ଦିନ ଏ ସଙ୍ଗୀତ ଭାବରେ ଯିଏ ସହଯୋଗ କରୁଥିଲେ ପୂଜ୍ୟପାଦ ପ୍ରମୋଦ ପାଲଟା ସିଂ, ମୋର ବଡ଼ ଭାଇନା ଘୁଙ୍ଗୁର ଭାଇ, ଆଉ ସର୍ବୋପରି ଏ ରଣପୁର ବ୍ଲକର ଯିଏ ଉପସଭାପତି ଅଛନ୍ତି କଳାକାର ମାନଙ୍କର, ଆଉ ସେଠି ବସିଛନ୍ତି ଏ ରଙ୍କନାଥ ସାର୍, ଆମମାନଙ୍କର ଗୁରୁକଳ୍ପ ଗାୟକ ସାରସ ସୁଦର୍ଶନ ମହାପାତ୍ରଙ୍କ ସହିତ ଅନେକ ଦିନ ଧରି ଯିଏ ସହଯୋଗ କରୁଥିଲେ।
ହଁ ହଁ ଆଜ୍ଞା, ହଁ ହଁ। ବାह ବାହ ବାହ। ହଁ ହଁ। ଆଜ୍ଞା। ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ୟାଙ୍କ ଆଗରେ ପାଲା ଗାଇବା ଛାତିଟା ଧଡ଼ ଧଡ଼ ଟିକେ ହବ।
ହଁ ହଁ। ସାର୍ ନିଶ୍ଚିତ ଆଜ୍ଞା।
ର ଏ ଅଶୋକ ଗୋଟିଏ ପଦ ଝାମତାଳ 10 ମାତ୍ରା।
ଆଜ୍ଞା। ମାତ୍ରା।
କବି ହେଲେ କବି ସମ୍ରାଟ ଭଞ୍ଜ, ବହି ହେଲା ସୁଭଦ୍ରା ପର୍ଣ୍ଣ।
ବାବା।
କଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସିନ୍ଧୁ ତଟେ ଶ୍ରୀ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ। କବି କହିଲେ ସିନ୍ଧୁ ତଟେ, ସିନ୍ଧୁ ସମୁଦ୍ର, ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ସିନ୍ଧୁ। ସମୁଦ୍ର। ହଁ। ରାଜ।
ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ସୁନ୍ଦର, ଶ୍ରୀ କହିଲେ ଐଶ୍ୱର୍ଯ୍ୟ, ଶ୍ରୀ କହିଲେ ସମ୍ପଦ, ସମସ୍ତ କଥା ଏଇ କ୍ଷେତ୍ରରେ ଅଛି।
ଲକ୍ଷ୍ମୀ। ସୁନ୍ଦର। ଐଶ୍ୱର୍ଯ୍ୟ। ସମ୍ପଦ। ବାহ ବାହ ବାହ।
ଆଉ ସର୍ବୋପରି ୟା ପ୍ରଥମ ନାଁ ଥିଲା ଶ୍ରୀ ପୁରୁଷୋତ୍ତମ ଖଣ୍ଡଶାଳା ସଜ୍ଜନ।
ହଁ। ଥିଲା ଶାଳା। ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀର 42 ଗୋଟି କୁଆଡ଼େ ନାଁ ଅଛି।
42 ନା ଏ କମ କଥା।
ଇଏ ନାଁ ଭିତରୁ କ୍ରମେ କ୍ରମେ ଶ୍ରୀଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ଧୀରେ ଧୀରେ କମି କମି ଶେଷରେ ପୁରୀ ହେଇଗଲା।
ହଁ ହଁ ହଁ। ପୁରୀ ହେଇଗଲା।
ମୁଁ କହୁଥିଲି ବୋଧେ ଆପଣମାନଙ୍କୁ ପ୍ରଥମ ଦିନ, ପୁରୀ ଏଇଥିପାଇଁ ହେଲା।
ହଁ ହଁ। ହେଲା।
ଠାକୁର ଅଭିରାମ କଳି ଭାଗବତରେ କହିଲେ, ସକଳ ଘଟେଛନ୍ତି ପୁରୀ, ତେଣୁ ମଜିଲା ନାମ ପୁରୀ।
କଣ କହିଲେ? ତେଣୁ
ସକଳ ଘଟରେ ପୂର୍ଣ୍ଣ ମାତ୍ରାରେ ଭଗବାନ ଥିବାରୁ ଠାକୁର ସେ ଧାମର ନାଁ ଦେଲେ ପୁରୀ।
ଥିବାରୁ ପୁରୀ।
ତା ନାଁ ନୀଳାଚଳ, ନୀଳ ଅଦ୍ରି, ନୀଳ ଶୈଳ।
ନୀଳାଚଳ। ଅଦ୍ରି। ଶୈଳ।
ନୀଳ ଶୈଳ ଉପରେ, ନୀଳ ପାହାଡ଼ ଉପରେ ଆପଣମାନଙ୍କର ଜଗନ୍ନାଥଙ୍କ ମନ୍ଦିର ଅଛି।
ଉପରେ ଆଜ୍ଞା ଆଜ୍ଞା।
ଗେଡ଼ରେ କ୍ଷେତ୍ର ନାଁ କଣ?
ଆଜ୍ଞା। ଶ୍ରୀକ୍ଷେତ୍ର।
ଥକା ମନ ଚାଲ ଯିବା,
ଚକାନୟ ନ ଦେଖିବା,
ଥକା ମନ ଚାଲ
ଚକାନୟ ନ ଦେଖିବା,
ଶଙ୍ଖ ନାଭି ମଣ୍ଡଳରେ
ଚାଲ
ଚକାନୟ
ଚାଲ ଯିବା।
ରେ ଥକା ମନ ଚାଲ ଯିବା, ଚକା ନୟନକୁ ଦେଖିବା।
ହଁ ହଁ। ଦେଖିବା।
କୋଉଠି ଦେଖିବା?
କୋଉଠି?
ନା ଶଙ୍ଖ ନାଭି ମଣ୍ଡଳରେ।
ଶଙ୍ଖ ନାଭି।
ଶଙ୍ଖ, ଭଗବାନ ହାତରେ ଗୋଟିଏ ଶଙ୍ଖ ଧରିଛନ୍ତି, ତା ନାଁ କଣ?
ଶଙ୍ଖ। ଆଜ୍ଞା। ସାରେ ସେଇଟା ଧଳା ଶଙ୍ଖ।
ତା ନାଁ ପାଞ୍ଚଜନ୍ୟ।
ଓହୋ ନା।
ପାଞ୍ଚଜନ୍ୟମ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡ୍ରୌଦଧ ମହାଶଙ୍ଖ ଭୀମ କର୍ମಂ ବୃକୋଦର। ଶାରଦା ବାବୁ ଶ୍ରଦ୍ଧେୟ ସାନ ଭାଇ, ଇଏ କଥା ଉପରେ ତମର ଦଖଲ ବହୁତ କମ।
ଆଜ୍ଞା। ହୁଁ।
ର ଦେଖିବା, ଆଜି କଥାଟି ଆରମ୍ଭ କରିଛି, ଯଦି ସମାଧାନ କରିଦେବି ତ ମୁଁ ଜାଣିବି ତମେ ଗାୟକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗେଡ଼ରେ ଭଗବାନ ହାତରେ ଗୋଟିଏ ଶଙ୍ଖ ଧରିଛନ୍ତି, ତା ନାଁ ପାଞ୍ଚଜନ୍ୟ।
ଆଜ୍ଞା ସାର୍। ପଞ୍ଚଜନ୍ୟ ଆଜ୍ଞା।
ଭଗବାନ ଗୋଟେ ଶଙ୍ଖ ଉପରେ ବସିଛନ୍ତି।
ହଁ ହଁ ହଁ।
ହଁ, ସେ ଶଙ୍ଖ ନାଁ କଣ?
ଆଜ୍ଞା। ସେ ଶଙ୍ଖ ନାଁ କଣ?
କହିଲା ଦକ୍ଷିଣାବର୍ତ୍ତୀ ଶଙ୍ଖସ୍ୟ ଦଳମଭୃତ। ଭଗବାନ ଯୋଉ ଶଙ୍ଖରେ ବସିଛନ୍ତି, ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖର ନାଭିରେ ଜଗନ୍ନାଥ ବସିଛନ୍ତି ଆଜ୍ଞା।
ହଁ, ମଣ୍ଡଳରେ ବସିଛନ୍ତି।
ତା ନାଁ ହଉଛି ଦକ୍ଷିଣାବର୍ତ୍ତ ଶଙ୍ଖ।
ଶଙ୍ଖ।
ଏକଥା ମହାପୁରୁଷ ବିଦ୍ୟା ଶ୍ଲୋକରେ କହିଲେ।
କଣ?
ଓଡ଼ିଆ ପଦରେ ସାରଳା ଦାସ କହିଲେ, ଶୂଦ୍ରମୁନି ସାରଳା ଦାସ।
ଦାସ।
ଆମମାନଙ୍କର ଆଦି କବି ସାରଳା ଦାସ ନଥିଲେ ଓଡ଼ିଆ ଜାତି ଭାଷା କହିପାରିନଥାନ୍ତା।
କବି। ନାଇଁ ନାଇଁ।
ସାରଳା ସାହିତ୍ୟ ହଉଛି ଓଡ଼ିଆ ସାହିତ୍ୟ ପାଇଁ ପ୍ରଥମ ଅବଦାନ ମହାଭାରତ ଆପଣମାନଙ୍କର।
ଆଜ୍ଞା ଆଜ୍ଞା।
ସେଇ ସାରଳା ଦାସ ଆପଣମାନଙ୍କର କହିଲେ ସାରଳା ମହାଭାରତରେ, କହିଲା ଦକ୍ଷିଣାବର୍ତ୍ତକ ଶଙ୍ଖ ଯେମନ୍ତ ପ୍ରକାର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
ହଁ ହଁ।
ଶୂଦ୍ରମୁନି ସାରଳା ଦାସ, ଯାଙ୍କର ପ୍ରଥମ ନାମ ହଉଛି ସିଦ୍ଧେଶ୍ୱର ପରିଡ଼ା, ମା ଶାରଳାଙ୍କ କୃପାରୁ ପୋଥିଟିଏ ପାଇ ଯିଏ ହେଇଗଲେ ଶୂଦ୍ରମୁନି ସାରଳା ଦାସ, ସିଏ କହିଲେ ଅପଣ୍ଡିତ ମୂର୍ଖ ମୁହିଁ ନୁହେଁ ଶାସ୍ତ୍ର ଶ୍ରୀ ପୁରୁଷୋତ୍ତମ ପାଦେ ନିତ୍ୟ କରେ।
ପରିଡ଼ା। ହଁ, ପାଇ ସାରଳା ଦାସ। କଣ କହିଲେ?
କହିଲେ ଅପଣ୍ଡିତ ମୂର୍ଖ, ମୁଁ ଶାସ୍ତ୍ରବେତ୍ତା ନୁହେଁ, ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଦରେ ନିତ୍ୟ ଚିନ୍ତା କରି ମୁଁ ଭଗବାନଙ୍କ ନାମକୁ ଏ ପୃଥିବୀରେ ବିଖ୍ୟାତ କରିଛି।
ନାଇଁ ନାଇଁ। ମୁଁ କରି କରିଛି।
ସଜ୍ଜନ, କାହିଁ ଏ କଥା ଆପଣମାନଙ୍କୁ କହିଥିଲି ନା, ସେଇ କ୍ଷେତ୍ରରେ ଯେତେବେଳେ ଦେଉଳ ତିଆରି ହେଲା, କିଏ ଦେଉଳ ତିଆରି କଲେ?
ଆଜ୍ଞା। ହଁ ହଁ। ହେଲା। ସାରେ କାରିଗର ବା ବଢେଇ।
ଚୁପ୍, ପାଟି କରନା।
ଆଉ କିଏ ତିଆରି ମନ୍ଦିର ଘର?
ହୁଏତ କାରିଗର ମାନେ ଦେଉଳ ତିଆରି କରିଛନ୍ତି।
ହଁ ହଁ।
ଆପଣଙ୍କର ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରାଗଲା, ରାଜା ଲାଙ୍ଗୁଳା ନରସିଂହ ଦେବ ସମସ୍ତ ଦାୟିତ୍ୱ ବହନ କରିଥିଲେ।
ଗଲା। ବହନ କରିଥିଲେ।
ମନ୍ତ୍ରୀ ଥିଲେ ଶିବେଇ ସାନ୍ତରା।
ଶିବି ସାନ୍ତରା।
ପଥର ନେଇ ପକଉଥିଲେ ସମୁଦ୍ରରେ, ସବୁ ବୁଡି ଯାଉଥିଲା।
ସମୁଦ୍ରରେ ପକଉଥିଲେ। ହଁ।
ଭୋକ ହେଇଛି ଶିବେଇ ସାନ୍ତରା।
ଆହା ହା।
ସଜ୍ଜନ, ଖାଇବାକୁ ଦିନକ ଯାକ ପାଇନାହାନ୍ତି, ମୁଣ୍ଡ ଖରାପ ହେଇଗଲାଣି।
ହଁ ହଁ।
ଯେତେ ପଥର ପକଉଛନ୍ତି ସବୁ ପଥର ବୁଡି ଯାଉଛି, ସମୁଦ୍ର ଗର୍ଭରେ ଲୀନ ହେଇଯାଉଛି।
ବୁଡି ଯାଉଛି। ହଁ ହଁ।
କେମିତି ଦେଉଳ ହବ?
ହବ।
ରାତି ହେଲାଣି, ଡିବିଟିଏ ଜଳୁଛି, ଆଲୋକଟିଏ ଜଳୁଛି, ଯାହା କିରୋସିନି ପଡି ସେତେବେଳେ କାଚ ବା ଟିଣ, ଯାହାକୁ ଆପଣମାନଙ୍କର ଡିବିବତୀ କହନ୍ତି।
ହଁ ହଁ ହଁ। ଆଜ୍ଞା।
ଗାଁର ନୁଆଣିଆ ଚାଳ ଘରଟା ଶିବେଇ ସାନ୍ତରା ଘୋଡ଼ାଟା ପଛଟେଇ ସେଠିକି ପହଞ୍ଚିଗଲା।
ହେଲା ହେଲା।
ଗୋଟା ମାଟା କ୍ଷୀରି କରିଛି।
ବାବା।
ସେ ଗାଁର ନାଁ ଏବେ ତାଳସୁଆଁ।
ତାଳ ସୁଆଁ।
କାହିଁକି ନା ସେତେବେଳେ ତାଳ ରସରେ କ୍ଷୀରି କରାଯାଉଥିଲା, ବା ଯଦି ଅତି ସରଳରେ କହିଲେ ତାକୁ ଯାଉ ବୋଲି କହନ୍ତି।
କାହିଁକି? ଯାଉ ଯାଉ।
ତାଳର ରସ ଆଉ ଇଏ ଧାନ ଗଛ ଭିତରେ ଉଠିଥିବା ଗୋଟା ଗୋଟା ସୁଆଁ, ଏ ସୁଆଁକୁ ସଂଗ୍ରହ କରି ଯାଉ କରୁଥିବାରୁ ସେଇ ଯାଉଟିଏ କରୁଛି ସେ ମା, ବୁଢୀ ମାଟିଏ।
ହୁଁ ହୁଁ ହୁଁ। ହଁ।
କହିଲା, ମା ଲୋ, କିଛି ଖାଇବାକୁ ମିଳିବ?
ଅରେ ବାବା, କଣ ଆଉ ଦେବି, ଗରିବ ଘର କଥା, ସୁଆଁ ଯାଉ କରିଦେଇ।
ର ର ର ସଂସାରରେ ବାପା ହଉଛନ୍ତି ପିଠି, ମା ହଉଛି ପେଟ।
ପିଠି। ହୁଁ ହୁଁ।
ଯଦି କିଏ ମା ପେଟ ଚିହ୍ନେ ସେ ହଉଛି ମା।
ମା।
ମା ଠାରୁ ଜଗତରେ ବଡ ନାହିଁ।
ନା।
ମାଟିଏ ବସିଥିଲା, ମୁଁ ସିଆଡ଼ିକି ନେବି ନାହିଁ। ମାକୁ କହିଲେ, ମା କିଛି ଖାଇବାକୁ ମିଳିବ? କହିଲା, ବାପା ଭୋକ ହଉଛି।
ହଁ।
ପକେଇଦେଲା ଏ ବାବୁମାନ ଗୋଟେ ଥାଳିଟେ ରଖିଦେଲା, ତା ଉପରେ ତାଳସୁଆଁ କ୍ଷୀରି ଢାଳିଦେଲା।
ହଁ। ଢାଳି।
ଶିବେ ସାନ୍ତରାଙ୍କୁ ଭୋକ ହଉଛି।
ହଁ।
ଜଗତ ସଂହାରିଣୀ କ୍ଷୁଧା ଏବେ ମତେ ନ ଲାଗୁ। ଜଗନ୍ନାଥ ଦାସ କହିଲେ, ଜଗତକୁ ଯଦି ସଂହାର କରିବ କିଏ, ସେ ହଉଛି କ୍ଷୁଧା।
ହଁ। କ୍ଷୁଧା।
କ୍ଷୁଧା କହିଲେ ଭୋକ।
ଭୋକ।
ଆପଣ ଯେତେ ଯାହା କୁହନ୍ତୁ, ଯେତେ ପାଲା ଭଲ ଲାଗୁ ବା ନ ଲାଗୁ, ଯେତେ କାମ ଥାଉ, ଖାଇବାଟା ଆଗେ କରିବେ।
ହଁ।
ଠିକ ସମୟରେ ଖାଇଲେ ଦେହର ସୁସ୍ଥ ରହିବ।
ଆଗ ଖାଇବା ନା। ଆଉ ଯଦି ନ ପୁରିଛି ଡୋଲି।
ଶିବେଇ ସାନ୍ତରା ସେଇ ଯୋଉ ପାତ୍ରରେ କ୍ଷୀରି ଢଳା ହେଇଛି, ଯେତେବେଳେ କ୍ଷୀରିରେ ହାତଟାକୁ ପୁରେଇ ଦିଅନ୍ତି, ମଝିରେ ହାତ ପୁରେଇଲା ବେଳେ ସେ ବୁଢୀ ମା କହିଲା,
ହଁ। ହଁ ହଁ ହଁ। ଆରେ ବାପା, ଏ ବାପା, ଆରେ ତୁ ଆମ ଏ ମନ୍ତ୍ରୀ ଶିବେଇ ସାନ୍ତରା ଭଳି କଣ ହଉଛୁ ରେ? ଆରେ ମଝିରୁ କଣ କ୍ଷୀରି ଖାଉଛୁ? ସାଇଟି ସାଇଟିରୁ ଖାଉନୁ, ପାଖେଇ ପାଖେଇକିରି।
କହିଲା, ଆରେ ବାପା, ତୁ କଣ ଆମ ଲାଙ୍ଗୁଳା ନରସିଂହଙ୍କ ମନ୍ତ୍ରୀ ଶିବେଇ ସାନ୍ତରାଙ୍କ ଭଳି ହଉଛୁ?
ଇରେ ବାପା।
ଆଜ୍ଞା କରି ପୁରା ଆପଣ ଏତେ ବ୍ୟସ୍ତ ହେଲେ ହବ କି?
ହଁ।
ସେ ତ ଆସିଲା ବେଳେ କହିଲେ ଟିକେ ଜଗନ୍ନାଥ ସଂସ୍କୃତି ଆପଣ କହୁଥିଲେ, ଏବେ କହୁନାହାନ୍ତି, 3 ଦିନ ହେଲାଣି ସଂସ୍କୃତି ହେଲେ 10 ମିନିଟ୍ କଥା ଆଜ୍ଞା, 10 ମିନିଟ୍ କଥା, ବେଶୀ ସମୟ ନେବିନି, 10 ମିନିଟ୍ ମାତ୍ର।
ହଁ ଆଜ୍ଞା, ହଉ ହଉ।
ର ବାପାରେ କ୍ଷୀରି ତତେ ଖାଇବା ଆସିନାହିଁ,
ଆସିନି ରେ।
ଇଏ କ୍ଷୀରି ତୁ ଖାଇପାରୁନାହୁଁ।
ନା।
ଆମ ମନ୍ତ୍ରୀ ଏ ଲାଙ୍ଗୁଳା ନରସିଂହଙ୍କର ଦେବଙ୍କର ଯେମିତି ଆସେ ସମୁଦ୍ର ମଝିରେ ନେଇ ପଥର ପକଉଛନ୍ତି, ତୁ ସେମିତି ସମୁଦ୍ର ମଝିରେ ପଥର ଯାହା ପଡୁଥିଲା ଏ କ୍ଷୀରି ପାତ୍ରରେ ସେୟା କରୁଛୁ।
କରୁ।
ନା ମା କଣ? ନା ଆରେ ଯଦି ପାଖରୁ ପାଖରୁ ପଥର ପଡି ପଡି ଯାଆନ୍ତା ତାହେଲେ ଦେଉଳଟା ହେଇଯାଆନ୍ତା।
ହୁଁ।
ମନ୍ତ୍ରୀ ଶିବେଇ ସାନ୍ତରା ପାଖରେ ଏକଥା ବୁଦ୍ଧି ନାହିଁ। ପାଦ ତଳେ ପଡିଗଲେ ଶିବେଇ ସାମନ୍ତରା।
ଆହା ହା ହା।
ଗୋଟା ଓଡ଼ିଆର ବୁଢୀ ମା ସେଦିନ ମନ୍ଦିରର ତତ୍ତ୍ୱ କହିଲା, କହିଲା ମା ମତେ କ୍ଷମା କରିଦବୁ, ମୁଁ ହଉଛି ସେଇ ଶିବେଇ ସାମନ୍ତରା।
ମା। ବସ୍। ହଁ ହଁ
ସଜ୍ଜନ କାହିଁ ଏକଥା କହୁଥିଲି? ସାର୍ କହିଲେଣି ମୁଁ ମାତ୍ର 10 ମିନିଟ୍ ଆପଣଙ୍କର ସମୟ ନଷ୍ଟ କରୁଛି ଯଦି ଆପଣ ଭାବିବେ।
ହଁ ହଁ।
ତେବେ ଲାଙ୍ଗୁଳା ନରସିଂହ ଶିବେଇ ସାମନ୍ତରାଙ୍କୁ ପଠେଇ 1200 ବଢେଇ ବିଶୁ ମହାରଣା ମୁଖ୍ୟ କାରିଗର ଆପଣମାନଙ୍କର ସୂର୍ଯ୍ୟ ମନ୍ଦିର ତିଆରି କରାଗଲା।
ଆଜ୍ଞା। ହଁ ହଁ ହଁ।
କାହା ପାଇଁ? ନା ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପାଇଁ।
କାହା ପାଇଁ? ପାଇଁ।
ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବ ଏଇ ମନ୍ଦିର ଉପରେ।
ବାସ୍ ସେଇ।
ଯାହା ଆମମାନଙ୍କର ଐତିହ୍ୟ, ଯାହା ଆମମାନଙ୍କର ସଂସ୍କୃତି, ଯାହା ଆମମାନଙ୍କର ସ୍ଥାପତ୍ୟ, ଯାହା ଆପଣମାନଙ୍କର ଆଜିକା ଭାଷାରେ ଅସ୍ମିତାର ପରିଚୟ।
ହୁଁ ହୁଁ।
ତେବେ ମୁଁ ଏଇଥିପାଇଁ କହିଛି, ଆପଣମାନଙ୍କର ହୁଏତ ସମୟ 10 ମିନିଟ୍ ମୁଁ ନଷ୍ଟ କରୁଛି ବୋଲି କହିଛି। ମୋର ଅଧ୍ୟାପକ ସାର୍ ବସିଛନ୍ତି, ଅଧ୍ୟକ୍ଷ ସାର୍, ଆପଣମାନେ ଜ୍ଞାନୀ ଗୁଣୀ ପଣ୍ଡିତ ସମସ୍ତେ, ମୁଁ ଆପଣଙ୍କ ତୁଳନାରେ କିଛି ନୁହଁ। ଏଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏଇଠି ଅନେକ ଭାଇମାନେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଗୋଟିଏ ପ୍ରଶ୍ନ ମୋ ମୁଣ୍ଡରେ ସେଦିନ ଉଙ୍କି ମାରେ, ଏ ବଡ଼ ଦେଉଳ ତିଆର କରିଛନ୍ତି କିଏ?
ମାରେ। ହଁ, ବଡ଼ ଦେଉଳ ତିଆରି କରିଛନ୍ତି କି?
ଶ୍ରୀମନ୍ଦିର ତିଆରି କରିଛନ୍ତି କିଏ?
ବାବା।
ଆପଣ ସ୍କନ୍ଦ ପୁରାଣ, ମହାପୁରୁଷ ବିଦ୍ୟା, ନୀଳାଦ୍ରି ମହୋଦୟ ଯେତେ ପୁରାଣ ଦେଖିବେ, ଆଜି ନରସିଂହପୁରର ଜଣେ ମଉସା ଦି ଖଣ୍ଡ ବହି ନେଇ ମୋ ପାଖରେ ପହଞ୍ଚିଲେ।
ହୁଁ। ଆଜ୍ଞା। ଆହା ହା।
କହିଲେ, ବେହେରା ବାବୁ, ଇଏ ବହିଟିଏ ଟିକେ ଆଖି ପକେଇ ଦିଅନ୍ତୁ।
ହଁ ହଁ।
ମୁଁ କହିଲି କାହିଁକି?
ଦିଅନ୍ତୁ।
ନା ଏଇଠି ବହିରେ ଏଇ ବର୍ଷ ଉନ୍ମୋଚନ କରାହେଇଛି, ମୁଁ ଆପଣଙ୍କୁ ଦେବି ଯେ ଖଣ୍ଡିଏ ବହି ତ ଦେଇପାରୁନାହିଁ।
ହଁ ହଁ।
ସଜ୍ଜନ, ବଡ଼ ଦେଉଳ ତିଆରି କରିଛନ୍ତି କିଏ?
କି?
ଆପଣମାନେ କହିବେ ଏ କଥା କଣ ଆମେ ଜାଣିନୁ?
ଜାଣିନୁ।
ସ୍କନ୍ଦ ପୁରାଣ ମହାପୁରୁଷ ବିଦ୍ୟାରେ କୁହାଯାଇଛି, ଆସିତେ କୃତ ଯୁଗେ ବିପ୍ରା ସ ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସତ୍ୟ ଯୁଗେ ସ ଧର୍ମାତ୍ମା, ସୃଷ୍ଟୁ ପଞ୍ଚମ ପୁରୁଷ।
ହଁ। ହଁ।
ଆସିତମ କୃତ ଯୁଗେ ବିପ୍ରା।
ବିପ୍ରା।
ଇଏ ମନ୍ଦିର ସ୍କନ୍ଦ ପୁରାଣ କହିଲେ, କୃତ କହିଲେ ସାର୍ ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟ ଯୁଗରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ନାମ ହଉଛି ରାଜା ଇନ୍ଦ୍ରଦ୍ୟୁମ୍ନ।
ପୁରୁଷ। ଦ୍ୟୁମ୍ନ।
ଯାହୁ ରାଣୀଙ୍କର ନାମ ହଉଛି ଗୁଣ୍ଡିଚା।
ଗୁଣ୍ଡିଚା।
ଏଇଠି ଅମ୍ବର ସାଇଡରେ ଏ ଗୁଣ୍ଡିଚାଙ୍କର ମନ୍ଦିର ଅଛି।
ହଁ ହଁ ହଁ।
ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ଯେତେ ପୁରାଣ ଆପଣମାନେ ଦେଖିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ଏ ଦେଉଳ ତୋଳି
ଆଜ୍ଞା। ଆଚ୍ଛା।
ତିନିଟା କଥା ମାଗିଥିଲେ।
ସାରେ, ସେ ତିନିଟା କଥା କଣ? ହଁ।
ପ୍ରଥମ କଥା ମାଗିଥିଲେ, ଆପଣମାନଙ୍କର ବହି ହେଲେ ଜଗନ୍ନାଥ ମହାପୁରାଣ।
କଣ? ପୁରାଣ।
ଯଦି ବର ଦେବ ପ୍ରଭୁ ମାଗୁଅଛି ମୁହିଁ, ଇଏ ବଡ ଦେଉଳକୁ ଛାଡ଼ି ନ ଯିବେ ଗୋସାଇଁ। ଯଦି ଆପଣ ମତେ ବର ଦେବାକୁ ଚାହୁଁଛନ୍ତି, ଆପଣ ସତ୍ୟ କରନ୍ତୁ।
ହଁ। କରନ୍ତୁ।
ଜଗନ୍ନାଥ ସତ୍ୟ କଲେ, ଡେରି ହବ।
ସତ୍ୟ ସତ୍ୟ। ହଁ।
ପ୍ରଥମ ବରରେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, ହେ ଜ୍ଞାନୀ ମଣ୍ଡଳୀ, ଯେତେ ପାଲା କାର୍ଯ୍ୟକ୍ରମ ଆପଣମାନେ ଶୁଣୁଛନ୍ତି, କହିଲେ ପ୍ରଭୁ ମୁଁ ହଉଛି ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ଘର ଅବନ୍ତୀ, ସମସ୍ତ ରାଜକୀୟ ଢଙ୍ଗ ଛାଡ଼ି ଦେଇ ମୁଁ ଆପଣଙ୍କ ପଦରେ ଶରଣ ପଶିଛି।
ମାଗିଲେ। ବାବା।
ବିଶ୍ୱର ଠାକୁର କିପରି ଏ ଜଗତର ପ୍ରତିଷ୍ଠା କରିବା ପାଇଁ ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲି। ମୁଁ ଆପଣଙ୍କୁ ରାଣ ପକେଇ କହୁଛି ମହାପ୍ରଭୁ, ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଥିବ, ଏ ବଡ଼ ଦେଉଳ ଛାଡ଼ି ଆପଣ କୁଆଡ଼େ ଯିବେ ନାହିଁ।
ହଁ ହଁ, ପ୍ରଭୁ ଥିବ। ତାପରେ ଜଗନ୍ନାଥ କଣ କହିଲେ?
ମାଳିକା କଥା ସାର୍ ଭୁଲ ହେଇଗଲା।
ମାଳିକା ଭୁଲ ହେଇଯିବ।
ଆପଣମାନଙ୍କୁ କେତେ ମାଳିକାକାର କହିଥିବେ, ପୂର୍ବରୁ ଲୁଣା ମାଡ଼ି ନ ଆସିବ, 22 ପାହାଚେ ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ତ କାନୟ।
ହଁ ହଁ,
ଅଚ୍ୟୁତଙ୍କ ମାଳିକା, ହାଡ଼ିଦାସ ମାଳିକା, କେତେ ମାଳିକାକାରଙ୍କର ଦେଖିବେ।
ମାଳିକା। ହଁ ହଁ,
ଅଚ୍ୟୁତ କହିଲେ ପୂର୍ବରୁ ଲୁଣା ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ରତ୍ନ ସିଂହାସନରେ ଜଗନ୍ନାଥ ରହିବେ ନାହିଁ, ଛତିଆ ବଟ ପଳେଇ ଯିବେ।
ଆସିବ, ଖେଳିବ, ରହିବେନି, ପଳେଇବେ।
ଆପଣଙ୍କର ଅଚ୍ୟୁତ କହିଲେ, ସେଇ ଅଚ୍ୟୁତ କହିଛନ୍ତି ସୀତା ମହାସତୀ ଅସତୀ ହୋଇବେ, ପର୍ବତ ଫୁଟିବ।
ହଁ ହଁ ଆଜ୍ଞା,
ଅଚ୍ୟୁତର ବାକ୍ୟ କେବେ ନ ଟଳିବ, ପାଷାଣରେ ଗାର ଏ। ଅଚ୍ୟୁତ କହିଲେ ସୀତା ଅସତୀ ହେଇଯାଇ ପାରନ୍ତି, ପର୍ବତ ଶିଖରେ ପଦ୍ମ ଫୁଟି ପାରେ, ପାଣିରେ ନିଆଁ ଜଳିପାରେ, ପାହାଡ଼ ମାନେ ଚଳପ୍ରଚଳ କରିପାରନ୍ତି, ତଥାପି ମୋ ବାକ୍ୟ ମୁଁ ଅଟଳ, ଜଗନ୍ନାଥ ଛତିଆ ବଟ ଯିବେ।
ପାରନ୍ତି, ପାରେ ପାରେ, ପାରନ୍ତି। ହଁ ହଁ, ଯିବେ,
ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଜମା ଯିବେ ନାହିଁ।
ଯିବେନି।
ହାଡ଼ିଦାସ କହିଲେ ଗାଭୀ ଯେଉଁ ଦିନ ତିନି ପୁତ୍ର ପ୍ରସବିବ, ନୀଳାଚଳ ଛାଡ଼ି ଜଗା ଛତିଆକୁ ଯିବ, ଛତିଆକୁ ଯିବ ନୀଳାଚଳ। ଆହା ବୈରୀ ଷ୍ଟେସନରେ ଇଞ୍ଜିନ ଫାଟିବ, କଳ୍ପବଟ ସେଇଦିନ ଉପୁଡ଼ି ପଡ଼ିବ।
ବାବା ଅଡୁଆ ହେଲାଣି, ଆଉ
କଥା ଅଡୁଆ ହେଲା। ଜଗନ୍ନାଥଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ କେବେ ପ୍ରଭୁ ଆପଣ ଛାଡ଼ିକିରି ଯିବେନି।
ଯିବେନି।
ବଡ଼ ଦେଉଳରୁ ପଥର ଖସୁ, ବଡ଼ ଦେଉଳ ଭାଙ୍ଗି ଯାଉ, ସମୁଦ୍ର ମାଡ଼ି ଆସୁ, ସବୁ ହେଇଗଲା ପରେ ବି ଆପଣ ଯିବେନି।
ହଁ, ଯାଉ, ଆସୁ, ଯିବେନି। ସତ୍ୟ କରିଛ।
ତାହେଲେ ଆଜ୍ଞା ମାନ, ଇଏ ଜଗନ୍ନାଥ ଛତିଆ ଯିବେ କି ନାହିଁ, ୟା ଆମମାନଙ୍କ ମନରେ ସନ୍ଦେହ ହେଲା।
ସନ୍ଦେହ ମାଳିକା ବଚନ ଆଉ।
ଦ୍ୱିତୀୟ ବରରେ କହିଲେ ଏଇ ପଞ୍ଚକୋଶ ପୁରୀରେ ଯେଇ କେହି ଲୋକ ପ୍ରାଣ ତ୍ୟାଗ କରିବ ତାକୁ ଆପଣ ସ୍ୱର୍ଗରେ ବସେଇବେ।
ହଁ, ହେଲା, କରିବ, ବସେଇଦେବେ।
ତୃତୀୟ ବରଟି ଗୋଟା ମହାନ ବର କହିଲେ, ସେ ବର ଆମେ କହିପାରିବାନି।
ସାର୍, ସେ ବରଟା କ'ଣ? ନା।
ଆମେ ଯେତେ ଏଠି ଅଛି, କେତେ ଗୁଣୀ ଜ୍ଞାନୀ ପଣ୍ଡିତ ଧନୀ ମାନି ତପି ଜପି ଆମେ ସମସ୍ତେ ଅଛି, ସେ କଥା ଆମେ କହିପାରିବାନି ସାର୍।
ହଁ ହଁ ଆଜ୍ଞା, ପାରିବାନି, ପାରିବାନି।
କଣ ଗୋଟାଏ ପଦ ଆଉ କହୁଛି, ଆଉ ସମୟ ନେବିନି।
କ'ଣ? ନାଇଁ ନାଇଁ।
ତୃତୀୟ ବରରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଯଦି ବର ଦେବ ପ୍ରଭୁ ଏ ମାଗୁ ଅଛି ମୁଁ।
କ'ଣ?
ଶାରଦା ବାବୁ, ବହିନା ଦେଉଳ ତୋଳା
ତୋଳା।
ସାର୍, ବହିଟିର ଦାମ ମାତ୍ର ଟଙ୍କାଟିଏ,
ମାତ୍ର ଟଙ୍କାଟିଏ।
ଚାରିଟା ସାରେ ପୃଷ୍ଠା।
ହଁ ହଁ,
କବି ହେଲେ ଶିଶୁ ଦୀନ କୃଷ୍ଣ।
କୃଷ୍ଣ।
ସେଇ ବହିରେ ଏଥିରେ ଲେଖା ଅଛି, ଯଦି ବର ଦେବ ପ୍ରଭୁ ଇଏ ମାଗୁ ଅଛି, ଇଏ ବର ମୋହର ବଂଶରେ।
କ'ଣ?
ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, ସଜ୍ଜନ ଯଦି ଭଗବାନ ବର ଦେବେ ମୋ ବଂଶରେ କେହି ରହିବେନି, ଏଇ ବରଟା ମତେ ଦିଅନ୍ତୁ।
ହଁ, ଦେବେ। ସାରେ, ଇନ୍ଦ୍ରଦ୍ୟୁମ୍ନ ଏତେ ପରିଶ୍ରମ କରି ଦେଉଳ ତୋଳିଲେ, ସେ କାହିଁ ଏଭଳି ବର ମାଗିଲେ ମୋ ବଂଶ ବୁଡ଼ି ଯାଉ?
ଠାକୁର ବୋଇଲେ ରାଜା ପଦ ଘୋଷିଥିଲେ ହବ ଶାରଦା ବାବୁ, ଖାଲି ସାନ ଭାଇ ବୋଲି କିଛି କହୁନି।
ହଁ ହଁ, ନାଇଁ,
ଆଉ ତମର ମୋର ଗୋଟେ ଜାଗାରେ ଜୋର ପାଟିତୁଣ୍ଡ ହେଇଥିଲା।
ହଁ, ଛାଡ଼ି ଦିଅନ୍ତୁ। ହଁ ଆଜ୍ଞା,
ଦେଖିବା ଇଏ କଥା ପୂରଣ କେମିତି ଆଜି କରିଦେଇ ପାରିବ।
ପାରିବ।
ତୃତୀୟ ବରରେ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ମୋ ବଂଶଟା ବୁଡେଇ ଦିଅ।
ହଁ ହଁ, ବୁଡ଼େଇ ଦିଅ।
ଠାକୁର ଜଗନ୍ନାଥ କହିଲେ, ଠାକୁର ବୋଇଲେ ରାଜା ହୋଇଲୁ କି ବାଇ, ତୋତେ ଘେନି ଯୁଗ ରାଜ୍ୟ କରୁଥିବି ମୁଁ।
କଣ କହିଲେ?
କହିଲେ ରାଜା ତୁ କଣ ବାଇଆ ହେଲୁ?
ବାୟା।
ତୁ ମନ୍ଦିର ତୋଳିଲୁ, କାଲି କଂକ୍ରିଟ ରାସ୍ତାଟିଏ ହବ, ମଣ୍ଡପଟିଏ ହବ, ସ୍କୁଲ ହବ, ଷ୍ଟ୍ରିଟ ଲାଇଟ ଲାଗିବ।
ତୋଳିଲୁ, ହଁ ଆଜ୍ଞା, ହଁ ଆଜ୍ଞା,
ଆପଣ ମନ୍ତ୍ରୀ ଏମଏଲଏଙ୍କ ପାଖକୁ ଯିବେ, ସେ କହିବେ ଆଗେ ପ୍ରସ୍ତର ଫଳକରେ ମୋ ନାଁ ଲେଖ, ତାପରେ କୋଟିଏ ଟଙ୍କା, 5 କୋଟି, 10 କୋଟି ଦେବି।
ଲେଖ ନଡ଼ିଆ ବାଡ଼ା ଦେବି ନା ଆଉ।
ସଭାପତି ସାର୍, ଆମ ଜିଲ୍ଲା ପରିଷଦ ସାର୍ ଏଠି ଥିବେ, ଅଧ୍ୟକ୍ଷା ମହୋଦୟ ଇଏ ଯିଏ ମ୍ୟୁନିସିପାଲିଟିରେ ଅଛନ୍ତି, ଆପଣ ଟଙ୍କା ମାଗିବାକୁ ଗଲେ ସେ କହିବେ ଆଗେ ପ୍ରସ୍ତର ଫଳକରେ ଆମ ନାଁ ଲେଖିବ, ଆମେ ଅନୁକୂଳ କଲେ ତମ ଗାଁକୁ ଟଙ୍କା ଦେବ।
ହଁ ହଁ,
ମୁଁ ଆଜ୍ଞା କହୁଛି, କିଛି ଭାବୁଛନ୍ତି କି?
ଆଉ ନାଇଁ ନାଇଁ ନାଇଁ, ତାଙ୍କ ସିଷ୍ଟମ ସେ ଆଉ
ରା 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 ରାଜା କହିଲେ ଏ ମନ୍ଦିର ଭିତରେ କୌଣସି ଜାଗାରେ ମୋ ନାଁ ପ୍ରଭୁ ରଖିବେନି।
ରଖିବେନି।
କହିଲେ କାହିଁକି?
କାହିଁକି
ପୁତ୍ର ନାତି କହିବେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, କହିଲେ ପ୍ରଭୁ ମୁଁ ଅନ୍ତେ ମୋ ପୁଅ ମୋ ନାତି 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 ପିଢି ପରେ ପିଢି ଏ ସ୍ଥାନରେ ରହିବେ।
କହିଲେ? ପ୍ରଭୁ ରହିବେ,
ପୁତ୍ର ନାତି କହିବେ ଦେଉଳ କହିବେ ଦେଉଳ। ମୋ ଅନ୍ତେ ମୋ ପୁଅ ମୋ ନାତି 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 ପିଢି ପରେ ପିଢି ରହିବେ, ଏମାନେ କହିବେ ଦେଉଳଟା ଆମର।
ହଁ ଆମର କହିବେ।
ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମରା।
ମୋର ଦେଖ ରାଜା କି
ଯେ ପୁଣ୍ୟ ଆପଣେ କରିବ ପରେ ତା। ଭାଗବତ କହିଲେ ଯୋଉ ପୁଣ୍ୟ ଆପଣ କରିବେ ପରେ କାହାକୁ କହିବେ ନାହିଁ।
ଆଜ୍ଞା ହଁ କହିବେନି।
ଦନେଇ ଦାସ କହିଲେ ଦାନ ଦେଇ ତୁଣ୍ଡେ କହିବ ନାହିଁ,
କଣ
ଦାନ ଦେଇ ତୁଣ୍ଡେ କହିବ ନାହିଁ,
ଭୋଜ୍ୟ ଦେଇ ମୁଣ୍ଡ ଗଣିବ ନାହିଁ।
ଭୋଜ ଦେଇ।
ସଜ୍ଜନ, ମୁଁ ଏତେ ବାଟ ଆପଣଙ୍କୁ ଆଣିବାର ଶେଷ ପର୍ଯ୍ୟାୟ।
ଆଜ୍ଞା? ହଁ ଆଜ୍ଞା, କଣ ଶେଷ ପର୍ଯ୍ୟାୟ?
ମୋ ସାର୍ ବସିଛନ୍ତି, କଲେଜରେ ଅନେକ ପିଲାଙ୍କୁ ପାଠ ପଢ଼େଇଛନ୍ତି।
ହଁ ହଁ
ମୋ ବନ୍ଧୁ ଚିନୁବାବୁ, ପ୍ରଦୀପ ବାବୁ ବସିଛନ୍ତି।
ଆଜ୍ଞା
ଆପଣମାନେ ଅନେକ ଭାଇମାନ ଜ୍ଞାନୀ ଗୁଣୀ ପଣ୍ଡିତ, ମୋ ଦୃଷ୍ଟି ଅଗୋଚରରେ ବି କିଛି ମୋର ଅତି ପରିଚୟ ଲୋକ ଥିବେ।
ଆଜ୍ଞା ଆଜ୍ଞା,
ସାର୍ମାନେ, ବଡ଼ ଦେଉଳ କିଏ ତିଆରି କରିଥିଲା?
ହଁ, କିଏ ତିଆରି କରିଥିଲେ?
ଆପଣଙ୍କ ପୁରାଣ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ।
ଦ୍ୟୁମ୍ନ।
କିନ୍ତୁ ଏଇଠି ରଣପୁର କଲେଜ ହାଇସ୍କୁଲ, ଯେତେ କଲେଜ ହାଇସ୍କୁଲର ସିଲାବସ ପାଠ ଅଛି,
କିନ୍ତୁ ଆଜ୍ଞା
ପ୍ରଥମ ଠାରୁ PhD degree ପର୍ଯ୍ୟନ୍ତ ଯେତେ ପାଠ ଅଛି, ସେ ପାଠ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ କେହି ନଥିଲେ କି ଏ ବଡ଼ ଦେଉଳ କେହି ତିଆରି କରିନାହାନ୍ତି।
କଣ କହୁଛନ୍ତି? ତାହେଲେ ତିଆରି ହେଲା କେମିତି?
ଇତିହାସ ପ୍ରମାଣ କରୁଛନ୍ତି ବଡ଼ ଦେଉଳ ଦ୍ୱାଦଶ ଶତାବ୍ଦୀରେ ତିଆରି କରାଯାଇଛି।
ହଁ, ଦ୍ୱାଦଶ ଶତାବ୍ଦୀ
ରାଜା ଚୋଡ଼ଗଙ୍ଗ ଦେବ ୟାର ଭିତ୍ତି ପ୍ରସ୍ତର ପକେଇଥିଲେ।
ଥିଲେ
ତାଙ୍କର ନାତି ତୃତୀୟ ଅନଙ୍ଗ ଭୀମଦେବ ଇଏ ବଡ଼ ଦେଉଳ ପ୍ରତିଷ୍ଠା କରିଥିଲେ।
ଦେବ।
ମୋ କଥା ସାର୍ ଭୁଲ? ଆପଣଙ୍କ ହାତରେ ବଡ଼ ବଡ଼ ମୋବାଇଲ ଅଛନ୍ତି, କହନ୍ତୁ ହେ ଗୁଗୁଲ, ସତ୍ୟ କୁହ, ଏ ପୁରୀ ଶ୍ରୀମନ୍ଦିର କାହାର?
ହଁ, କାହାର?
ଏ କହିବେ ସେମାନେ ପଣ୍ଡିତ ମଣ୍ଡଳୀ ଚୋଡ଼ଗଙ୍ଗ ଦେବଙ୍କର। ଅନଙ୍ଗ ଭୀମ ଯେ ପ୍ରତିଷ୍ଠା କରିଲେ ପ୍ରମାଣ ହେବ ସତ୍ୱର। ଇତିହାସକାର ମାନେ ଯୋଉମାନେ ଇତିହାସ ବିଭାଗରେ ଅଛନ୍ତି, PhD ବା ଅଧ୍ୟାପକ ଶିକ୍ଷକ ମାନଙ୍କୁ ପଚାରନ୍ତୁ, ସେମାନେ ପାଠ ପଢଉଛନ୍ତି।
ହଁ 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 ହଁ,
ସ୍ଥାପତ୍ୟ ବୋଲି ଗୋଟିଏ ବି ସବଜେକ୍ଟ ଅଛି, ଯୋଉଥିରେ ମନ୍ଦିର ମାନଙ୍କ କଥା କୁହାଯାଇଛି।
ଯାଇଛି।
ଆପଣଙ୍କ ରଣପୁର ମନ୍ଦିର କିଏ ତିଆରି କରିଥିଲେ ଆପଣମାନେ ମୋ ଠାରୁ ଅଧିକ ଜାଣିଛନ୍ତି।
ଜାଣିଛନ୍ତି।
ମୁଁ ସେ ବିଷୟରେ ଆପଣଙ୍କୁ କହୁନାହିଁ।
ନା।
କହୁଛି ପୁରୀ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ନଭଶ୍ଚୁମ୍ବୀ ଅଟ୍ଟାଳିକା ଭାବରେ ଠିଆ ହେଇଥିବା ସେଇ ଶ୍ରୀମନ୍ଦିର କାହାର?
ହଁ। କାହାର?
ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନା ଚୋଡ଼ଗଙ୍ଗ ତୃତୀୟ ଅନଙ୍ଗ ଭୀମଦେବଙ୍କର?
ଭୀମଦେବ।
ଯଦି ପୁରାଣ କଥା ଠିକ ସାରେ, ଏଇଥିପାଇଁ ଆପଣଙ୍କ ସମୟ ନଷ୍ଟ କରିଛି।
ଆଜ୍ଞା।
ଯଦି ପୁରାଣ ଠିକ, କାହିଁକି ଆମ ପିଲାଙ୍କୁ ଆଜି ଯାଏଁ ଭୁଆଁ ବୁଲେଇ ଆମେ ରଖିଛି?
ଠିକ, ହଁ ହଁ।
ଚୋଡ଼ଗଙ୍ଗ ଦେବ ତିଆରି କରିଛନ୍ତି। ଯଦି ଇତିହାସ ଠିକ, କାହିଁକି ଏ ବୁଢା ମଉସା ମାନଙ୍କ ମୁଣ୍ଡରେ ପୁରାଣ ଭର୍ତ୍ତି କରୁଛନ୍ତି?
ହେଲା।
ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର ତିଆରି କରିଛନ୍ତି।
ହଁ ହଁ।
ସତ୍ୟ କଣ?
ସତ୍ୟଟା କଣ?
ଏ ମନ୍ଦିର କାହାର?
କାହାର?
ନିର୍ଯାସ ଏଇଆ।
ଏଇଆ।
ମୁଁ ଏଇଥିପାଇଁ ଏ କଥାକୁ ଆପଣମାନଙ୍କୁ କହିଛି।
ଆଚ୍ଛା।
5 ଜଣ ଠିଆ ହେଇଥିଲେ, ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି ବ୍ରାହ୍ମଣ, ବିଶ୍ୱାବସୁ ଶବର।
ହଁ। 1, 2, 3, 4, 5।
5 ଜଣ 5 ପ୍ରକାର କଥା ମାଗିଛନ୍ତି।
ହଁ ହଁ।
କାହା କଥା ଆଜି କହିଲିନି, ଗୋଟାଏ କଥା ଆପଣମାନଙ୍କ ଆଗରେ କହୁଛି।
ନା। ହେଲା।
ଏ ମନ୍ଦିର କାହାର?
କାହାର?
ଆମେ ପର୍ଯ୍ୟାଲୋଚନା ଆଲୋଚନା କରିବା।
କରିବା।
ମନ୍ଦିର ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନା ଚୋଡ଼ଗଙ୍ଗ ଦେବ ତୃତୀୟ ଅନଙ୍ଗ ଭୀମଦେବଙ୍କର?
ଦେବଙ୍କର।
ସେଠି ଯେମିତି 1200 ବଢେଇ ଭିତରେ ବିଶୁ ମହାରଣା ମୁଖ୍ୟ କାରିଗର, ଏବେ ବଡ ଦେଉଳର ମୁଖ୍ୟ କାରିଗର ନାମ କଣ ଅଟଇ? ଦ୍ୱିତୀୟ ପର୍ଯ୍ୟାୟ ସରଳ କଥା ଏ ବୁଝେଇବ ଶାରଦା ଭାଇ। ବଡ ଦେଉଳ ଯେ କାହାର ପଣ୍ଡିତେ ତହୁଁ ପ୍ରମାଣ ହୋଇବ। ତେବେ ସିନା ଆଜ୍ଞା ବାଦନାଦ କଥା ଠିକ ତାନଟି ହବ। ସେଇ ବଡ ଦେଉଳରେ ବସିଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଚକା ନୟନକୁ ପତିତ ଟକାଇ ଖର ନିଶ୍ୱାସ ପକାଇ, ଟକା ପକାଇ ଗରୁଡ଼ ପଛରେ, ପକାଇ ମୋ ଆର୍ତ ଆରେ ଧକ୍କା ବାଜୁଛି ମଣିମା, ଧକ୍କା ବାଜୁଛି ଆଉ ବକାର ହରିକ ରେଡ଼ିର ଶୁଣ ଅଶୋକା କାହିଁକି ବିଚିତ୍ର କର୍ମା ହେ। ଏହେ ସେଇ ମହାପ୍ରଭୁ ଜଗନ୍ନାଥ ବିଶ୍ୱ ନିୟନ୍ତା, ବିଶ୍ୱପିତା, ପରମପିତା ପରମାତ୍ମା, କୋଟି କୈବଲ୍ୟନାଥ, ଅପାରୁଷ ଦାରୁ ବ୍ରହ୍ମ।
ବାବା।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ନରସିଂହପୁର ପାଲା କମିଟି ତରଫରୁ ଗାୟକ ମହାଶୟଙ୍କୁ 105 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ସାଦରରେ ଗ୍ରହଣ କରିବେ।
ନୀଳାଚଳ ନିବାସାୟମ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ନମ।
ମହାପ୍ରଭୁ ଜଗନ୍ନାଥ ନରସିଂହପୁର ପାଲା କମିଟିର ସମସ୍ତ କର୍ମକର୍ତ୍ତା ଗ୍ରାମବାସୀ ବାବୁମାନଙ୍କର ଅନୁଷ୍ଠାନର ମଙ୍ଗଳ କରନ୍ତୁ। କାଲି ଶାରଦା ଭାଇକି ମିଳିଥିଲା, ମୁଁ ଭାବିଲି ବୋଧେ ମତେ ସିଏ ଭଲ ପାଉନାହାନ୍ତି। ଟଙ୍କା କାଲିଠୁ ମତେ ମିଳିନଥିଲା, ମୁଁ ତେଣୁ ଭାବିଲି ଗୋଟା ପକ୍ଷପାତତା କ'ଣ ହେଇଛି ଆ ଭିତରେ।
ହଁ ହଁ ହଁ।
କିନ୍ତୁ ଆଜି ଆଉ ସେ ଛାଡ଼ିଲେନି। କର୍ମକର୍ତ୍ତା ମାନେ କେବେ ପକ୍ଷପାତ କରନ୍ତିନି।
କରନ୍ତିନି।
ବାପା କେବେ ପୁଅ ପାଇଁ ପକ୍ଷପାତତା କରେନି।
ନା ନା।
ପୁଅମାନେ ସମସ୍ତେ ବାପାଙ୍କର ସମାନ ଭାବରେ ଯିଏ ଦେଖନ୍ତି, ତେବେ ସେ କାହିଁ ବା ପକ୍ଷପାତତା କରିଥାନ୍ତେ।
ର ସଜ୍ଜନ, ସେଇ ମହାପ୍ରଭୁ ଜଗନ୍ନାଥ, ଆଜି ଆଉ କହିବିନି, ରାମାୟଣ ଆରମ୍ଭ କରିବି।
ହଁ।
ମହାପ୍ରଭୁ ଜଗନ୍ନାଥ ବିଶ୍ୱନିୟନ୍ତା ବିଶ୍ୱପିତା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ ଅନୁଷ୍ଠାନର ମଙ୍ଗଳ ହଉ, ଇଏ ବଜାରର ମଙ୍ଗଳ ହଉ। ପ୍ରଗତି ଯୁବକ ସଂଘ କ୍ଲବ ଭାଇମାନଙ୍କର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଅର୍ଥଦାତା, ଶ୍ରମଦାତା, ମାନସିକ ଦାତା, ସର୍ବୋପରି ଆମ କଥା ବୁଝୁଥିବା ସେଇ ଯୁବକ ପୁଅ ଶିବୁ ଆଉ ମୋ ବନ୍ଧୁ ଚିନୁ ବାବୁ, ସମସ୍ତଙ୍କର ମଙ୍ଗଳ ହଉ।
ହଁ ଆଜ୍ଞା, ହଁ ହଁ ହଁ। ସାରେ, ହୋଟେଲ ବାଲାଙ୍କୁ ଛାଡ଼ିଲ, ଖାଇବାକୁ ଦଉଛନ୍ତି ନା?
ରା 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 ଏ ଯୋଉ ଖାଦ୍ୟ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ହଁ ହଁ ଆଜ୍ଞା,
ଲାଇଟ୍ ମାଇକ୍ ବାଲା ଭଲ ପିଲାଟିଏ ସେ, ଲାଇଟ୍ ମାଇକ୍ ବାଲା ଭଲ ଅଛନ୍ତି।
ହଁ ହଁ
ସର୍ବୋପରି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ମୁଁ ତ ଆପଣଙ୍କ ଗାଁ ପାଖର ପୁଅ, ଗାଁ ବୋହୂ ସେଙ୍ଗାଣୀ ନାକି ସମସ୍ତେ କହନ୍ତି।
ହଁ ହଁ ଆଜ୍ଞା ଆଜ୍ଞା,
ଆମେ ଆପଣଙ୍କ ଅଞ୍ଚଳର, ବିଶେଷ ବାଟ ଆମ ଘର ନୁହଁ, ଆମ ଭାଇଆ ଏବେ ବି ନିରାକାରପୁର।
ହଁ ହଁ
ଆଉ ମୋର ପ୍ରଥମ ଚାକିରି ଖୁଣ୍ଟିଆବାଣପୁର, ଯୋଉଠି ପ୍ରମୋଦ ଭାଇଙ୍କ ଶ୍ୱଶୁର ଘର। ମୁଁ ସେଇଥିପାଇଁ ତାଙ୍କୁ କିଛି କହିନି କି ସିଏ ମତେ କିଛି କହନ୍ତି।
ଆଜ୍ଞା। ନାଇଁ ନାଇଁ ଆଜ୍ଞା।
ର ସଜ୍ଜନ, ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଯେତେ ବନ୍ଧୁ ମାରା
ବାह ବାହ ବାହ।
ମନ ମାନେ ନା।
ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପାଲା ପ୍ରତିଷ୍ଠାନ, ବରୁଣ ନଗର, କଣାସ, ପୁରୀ।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆପଣମାନଙ୍କୁ ଭଜନ ଗାଇ ଶୁଣାଉଛନ୍ତି ଆପଣମାନଙ୍କର ମୁଖ୍ୟ କଣ୍ଠଶିଳ୍ପୀ ଭିକାରୀ ବଳଙ୍କର ସାନ ଭାଇ କନିଷ୍ଠ ବଳ।
ଏଇ
ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର,
ହାଇଲାଇଟ କଲା ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ଅଟୋରେ ଆସୁଛି ଟୁଙ୍ଗୁର ଭୋଳ।
ମନ ମାନେ ନା।
ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି।
ବନ୍ଧୁ ମୋର, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର
ଦୀନବନ୍ଧୁ କାଳିଆ ସୁନା।
ଆଜି ଯେ ଦିନୁ ଦେଖିଲି ବନ୍ଧୁ ତୋ ଚକାଖି, ସେହି ଦିନୁ ମୋ ଆଖିରେ ରହିଲା ଲାଖି।
ଆଖିରେ ରହିଲା ଲାଖି,
ଆଜି ଯେ ଦିନୁ ଦେଖିଲି ବନ୍ଧୁ ତୋ ଚକାଖି, ସେହି ଦିନୁ ମୋ ଆଖିରେ ରହିଲା ଲାଖି।
ଆଖିରେ ରହିଲା ଲାଖି।
ଆଜି ତାପରି ଏ ସଂସାରେ,
ତାପରି ଏ ସଂସାରେ,
ତାପରି ଏ ସଂସାରେ
ତାପରି ଏ ସଂସାରେ
କିଏ ଅଛି ନା? ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ
କାଳିଆ ସୁନା।
ଆଜି ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର,
ମନ ମାନେ ନା। ବନ୍ଧୁ ମୋର
ଦୀନବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର
ଦୀନବନ୍ଧୁ କାଳିଆ ସୁନା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ହଉ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ବନ୍ଧୁ ମୋର
ପତିତ ପାବନ ବାନା ଉଡ଼େ ଘନ ଘନ। ଏବେ ପତିତ ଜନଙ୍କୁ ପ୍ରଭୁ ତାରିବା ନିମନ୍ତେ ନୀଳାଚଳରେ ବିଜୟ ପ୍ରଭୁ ଜଗନ୍ନାଥ।
ବନ୍ଧୁ ମୋର ବନ୍ଧୁ ମୋର
ହଉ, ଭାବକୁ ନିକଟ ହରି, ଅଭାବକୁ ଦୂର।
ବନ୍ଧୁ ମୋର
ଭାବରେ ଡାକୁଛି ମହାମୂର୍ଖ ଲମ୍ବୋଦର।
ବନ୍ଧୁ ମୋର
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଭାବେ ସବରଣୀ ଠାରୁ ଖାଇଲ ଅଇଁଠା।
ବନ୍ଧୁ ମୋର
ମା ଭଉଣୀ ଝିଅ ମାନେ ହୋଇଥିବ ମେଳି, ମା ମାନେ ବଡ଼ ପାଟିରେ ଦେବ ହୁଳ ହୁଳି। ଭାଇ ମଉସା ମାନଙ୍କୁ ଦିନ ନିବେଦନ, ହଉ ହରିବୋଲ ସହିତ କରତାଳି ଶୁଣ। ଇଏ ହରିବୋଲ ହୁଳ ହୁଳି ଏକ ସ୍ୱରେ ହେବ, ଇଏ ରାଜା ରଣପୁର ଆଜି ଚମକି ଉଠିବ। ବନ୍ଧୁ ମୋର
ଆହା ବନ୍ଧୁ ମୋର ଦୀନବନ୍ଧୁ।
କହିଲା ଏକ ରାମ ନାମ ବିଷ୍ଣୁ ସହସ୍ର ନାମ, ଇଏ ଯେଣୁ ଅଟଇ ସମାନ ହେ। ଇଏ ତେଣୁ କରି ରାମ ଚରିତ ବଖାଣ। ଆରେ ବଳାଇ। ଏଇ ପାଟିତୁଣ୍ଡ ନାହିଁ,
ହାଣିଦେବି।
କଣ ହେଲା? ଯା ସେଣେ।
ଏଠି ମାଟି ହାଣ୍ଡି ଧରି ମତେ ପୁଣି ରାଗୁଛୁ?
ଗେଡ଼।
ଦେଖୁଛୁ ଅସ୍ତ୍ର ସିଧା ଥୋଇବି, କାଟି ହେଇଯିବ।
ର।
ନାଇଁ ନାଇଁ ସାର୍, ସାର୍, ସାର୍ ନମସ୍କାର।
ଗେଡ଼ରେ।
ଆଜ୍ଞା।
କାଇଁ ଗୋଳମାଳ କଲୁ?
ସାର୍, ଗୋଳମାଳ ମୁଁ କରିନି ଆଜ୍ଞା।
କିଏ କଲା?
ଆପଣ ଜାଣିଛନ୍ତି ମୁଁ ସେମିତିକା ଲୋକ ନୁହଁ।
ନା।
ମୁଁ ଭଲ ଲୋକ।
ଭଲ ଲୋକ।
ଦେଖନ୍ତୁ, ବାଜା ବଜା ଆପଣ ବସାଣ ବସେଇଲେ, ସେ ମୃଦଙ୍ଗ ପିଟିଲେ,
ବସାଣ ବସେଇଲି, ସେ ମୃଦଙ୍ଗ ବଜେଇଲା, ତୁ ଝାଞ୍ଜ ବାଡେଇଲୁ,
ମୁଁ ଝାଞ୍ଜ ବାଡେଇଲି, ମୋ କର୍ମୀ ସମସ୍ତେ ଝାଞ୍ଜ ବାଡେଇଛନ୍ତି ଆଜ୍ଞା।
ବାଡେଇଲେ
ୟା ଭିତରେ ଦେଖନ୍ତୁ ପଶିକି ଆସି ମତେ ଗୋଡେଇକି ମାରୁଛି,
ତତେ ଦି ଚାରି ଜାବଡା ପକେଇଲାଣି, ତୁ ଆଗେ କାଇଁ ତାକୁ ତେରାଟିଲୁ?
ପକେଇଲାଣି ଆଜ୍ଞା। ମୁଁ ସେମିତି ଧୈର୍ଯ୍ୟବାନ ଲୋକ ବୋଲି ଏ ପିଠିରେ କାହା ହାତ ନ ବାଜିଛି, ସିଏ ଗୋଟା ବଜେଇବ।
ର, ତୁ ଏଭଳି ମାଡୁଆ ବୋଲି କିଏ ଜଗତରେ ଜାଣିନଥିବେ।
ସମସ୍ତେ ଆମ ପଞ୍ଚାୟତରେ ସମସ୍ତେ ଜାଣିଛନ୍ତି ଆଜ୍ଞା।
ତୁ ଗୋଟା ମାଡୁଆ,
ଏ ପିଠିରେ କାହା ହାତ ନ ବାଜିଛି,
ତମ ପଞ୍ଚାୟତର ସମସ୍ତଙ୍କ ହାତ ବାଜିଛି।
ସମସ୍ତେ ହାତ ମାରୁଛନ୍ତି, କେହି ଆଜ୍ଞା ମୋ ପାଖକୁ ଆସିପାରନ୍ତିନି।
ର ଗେଡ଼ରେ ବସ, ପାଟି କରନା, ରାମାୟଣ କହିବା।
ନାଇଁ ନାଇଁ, ସେ କାହିଁକି ମତେ ମାରିଲା? ଅରେ ଅଶୋକ, ତୋର ମୋର ସମ୍ପର୍କ ଖରାପ? ତୋ ବାପା ଯିଏ ମୋ ବାପା ସିଏ ନୁହଁ? ତୋ ବୋଉ ଯିଏ ମୋ ବୋଉ ସିଏ ନୁହଁ? ତୋ ଦାଦା ଯିଏ ମୋ ଦାଦା ସିଏ ନୁହଁ? ଅରେ ତୋ ପିଲା କିଏ ମୋ ପିଲା କିଏ? ତମ ଶଗଡ଼ ଆମେ ନଉଛୁ, ଆମ ବଳଦ ତମେ ନଉଛ। ଅରେ ତୋ ଶାଳୀ କିଏ ମୋ ଶାଳୀ କିଏ? ଜଣେ କି? ତୋ ସ୍ତ୍ରୀ କିଏ ମୋ ସ୍ତ୍ରୀ କିଏ?
ବସ୍।
କାଇଁ ସବୁଟାକୁ ହଁ କଲା, ତା ବାପା ଠୁ ଯାଇଛି।
ବସେ। ବରେଣ୍ୟ ପଣ୍ଡିତ କଦମ୍ବ,
ଏଇଟା ହବନି ରେ।
ଆପଣମାନଙ୍କର ନିର୍ଦ୍ଦେଶ ମତେ ସଭାପତି ସମ୍ପାଦକ ସବୁ ଭାଇମାନେ ନିର୍ଦ୍ଦେଶ କରିଛନ୍ତି ରାମାୟଣର ଦୁଇ ପଦ କଥା କହିବି।
ହଁ ଆଜ୍ଞା ଆଜ୍ଞା।
ବିଶ୍ୱ ସାହିତ୍ୟରେ ଦୁଇଟି ମହାନ ଗ୍ରନ୍ଥ
ଗ୍ରନ୍ଥ
ଆମ ମହାମନୀଷୀମାନେ ଆମ ହାତରେ ଟେକିଦେଲେ, ଯାହା ସାରା ପୃଥିବୀରେ ବିରଳ।
ହଁ ହଁ, ଯାହା ସାରେ ପଛରେ ଯୋଉ ଭାଇମାନେ ଠିଆ ହେଇଛ, ମୁଁ ଯୋଉ କଥାଟାରେ ମୋ ମୁଣ୍ଡରେ ପଶିଛି ବର୍ତ୍ତମାନ ବାହାରୁନି।
କଣ ହେଲା?
ସାରେ ତା ବାପାଠୁ ଯାଇଛି ନା ନାଇଁ?
ହଁ।
ତା ଶାଳୀ ଯାଇକି ଗଲି ହଁ କଲା, ସ୍ତ୍ରୀ ବେଳକୁ ନାଇଁ କରୁଛି।
ହଁ, ବାସ୍।
ସାରେ ଆପଣ ମାରୁଛ କମୁଡ଼ି? ନାଇଁ ନାଇଁ ସାର୍, ସାରେ ଆପଣ କଣ ସେୟା ବୁଝୁଛନ୍ତି?
ବସ କହୁଛି। ମାନେ
ମୁଁ କଣ କହୁଛି ତା ସ୍ତ୍ରୀ ସବୁଦିନ ପାଇଁ ମୋ ସ୍ତ୍ରୀ ହବ? ମାତ୍ର 15 ଦିନ ଖଣ୍ଡେ ନହେଲା ନାହିଁ ଯା।
ସଜ୍ଜନ, ଗୋଟିଏ ବହି ହେଉଛନ୍ତି ଆପଣମାନଙ୍କର ଶ୍ରୀମଦ ରାମାୟଣ, ଆଉ ଗୋଟିଏ ବହି ହେଉଛନ୍ତି ଆପଣମାନଙ୍କର ମହାଭାରତ।
ଭାରତ।
ଆଦିକବି ବାଲ୍ମୀକି ରାମାୟଣ ଲେଖିଲେ।
ହଁ ହଁ,
ବହୁ ପ୍ରକାର ରାମାୟଣ ଆମମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଗଲାଣି।
ପହଞ୍ଚିଗଲାଣି ଆଜ୍ଞା।
ଯେତେବେଳେ ସାର୍ ମାନେ ଦିଲ୍ଲୀରୁ ଶ୍ରୀମଦ ରାମାୟଣ ଦୂରଦର୍ଶନ ପ୍ରଚାର କଲେ,
ହଁ ହଁ, କଲେ
ରାମାନନ୍ଦୀ ସାଗର, ପ୍ରେମ ସାଗର, ମୋତି ସାଗର ତିନି ଭାଇ,
ଭାଇ,
ସେତେବେଳେ ସେ କହିଥିଲେ 120 ଗୋଟି ରାମାୟଣ ସଂଗ୍ରହ କରି ତା ମଧ୍ୟରୁ ସାରତତ୍ଵ ନେଇ ଆପଣଙ୍କୁ ରାମାୟଣ ସେ କହିଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ତା ପରଠାରୁ ଅନେକ କବି ରାମାୟଣ ବି ଲେଖି ସାରିଲେଣି।
କବି ଆଜ୍ଞା ଆଜ୍ଞା,
ସେଇ ରାମାୟଣ ଯାହାଙ୍କ ପାଇଁ ଲେଖା ହେଇଛି
ହଁ,
ସେ ହଉଛି ପାଞ୍ଚଟି ସ୍ତମ୍ଭ।
ପାଞ୍ଚ ସ୍ତମ୍ଭ
ପାଞ୍ଚ ଜଣ ହଉଛନ୍ତି ରାମାୟଣର ମୁଖ୍ୟ କଥାବସ୍ତୁ।
ଆଜ୍ଞା।
ସେ କିଏ?
କିଏ କିଏ?
ଆପଣମାନଙ୍କର ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁରରେ ଜନ୍ମ ହେଇଥିବା ପଣ୍ଡିତ ଦିଗାମ୍ବର ପରିଡ଼ାଙ୍କର ଗୋଟେ ରାମାୟଣ ସମୀକ୍ଷାର ଗୋଟେ ପଦ ବୋଲୁଛି।
ହଁ, ନାଗପୁରରେ ପରିଡ଼ାଙ୍କର ଆଜ୍ଞା ଆଜ୍ଞା
ରାମାୟଣରେ ପାଞ୍ଚଟି ସ୍ତମ୍ଭ ଯୋଉଥିପାଇଁ ରାମାୟଣ ରୂପକ ଏ ଘର ଆପଣମାନଙ୍କର ଠିଆ ହେଇଛି।
ଆଜ୍ଞା ଆଜ୍ଞା।
ସେ ପାଞ୍ଚ ସ୍ତମ୍ଭ କିଏ?
କିଏ?
କହିଲେ ରାମ ପରି ରାଜା, ସୀତା ପରି ଭାର୍ଯ୍ୟା, ଲକ୍ଷ୍ମଣ
ଲକ୍ଷ୍ମଣ
ଯେବେ ସୁଗ୍ରୀବ
ରାଜା।
କେତେ ରାଜା ଆସିବେ, କେତେ ରାଜା ଯିବେ,
ଯିବେ।
ରାମଙ୍କ ପରି ରାଜ୍ୟ ଶାସନ ଏ ପର୍ଯ୍ୟନ୍ତ ହୋଇପାରି ନାହିଁ। ଆଜି ବି ଆମେମାନେ ଖୋଜେ କୋଉଦିନ ରାମ ରାଜ୍ୟ ଆମ ପାଖକୁ ଆସିବ। ସେଦିନ ଦେଶ ସ୍ୱାଧୀନ କରି ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ କହିଥିଲେ, ଯୋଉଦିନ ରାତି ଅଧରେ ଏକ ନିର୍ଜନ ରାସ୍ତାରେ ଗୋଟେ ସୁନ୍ଦରୀ ଝିଅଟିଏ ଚାଲି ଯାଇପାରିବ, ସେଦିନ ମୁଁ ଜାଣିବି ମୋ ଦେଶ ରାମ ରାଜ୍ୟ ହେଲା।
ଅଧରେ ହଁ ହଁ ପାରିବ ହେଲା।
ଆଜି ବି ଅନେକ ଝିଅମାନଙ୍କୁ ବାପା ମା ମାନେ କଲେଜ ପଠେଇ, ସ୍କୁଲ ପଠେଇ ମନରେ ସନ୍ଦେହ, ମୋ ଝିଅ ଆଉ ଫେରିବ କି ନା।
ନା ନା ନା।
ବାଲେଶ୍ୱରର ସେ ଝିଅ ନୁହଁ ଖାଲି, ଦିଲ୍ଲୀର ନିର୍ଭୟା, ଓଡ଼ିଶାର ଅନେକ ପ୍ରକାର ଝିଅମାନେ ଆତ୍ମହତ୍ୟା କରିଛନ୍ତି। କଲେଜରେ ଅନେକ ଝିଅ ମରିଛନ୍ତି, ରାସ୍ତାଘାଟରେ ଝିଅ ଆଜି ଯାଇପାରୁନାହାନ୍ତି।
ହଁ, ନାଇଁ ନାଇଁ।
କୋଉଦିନ ଆମ ହାତକୁ ରାମ ରାଜ୍ୟ ଆସିବ?
ଆସିବ।
ସୀତା ପରି ଭାର୍ଯ୍ୟା, ଅନେକ ଝିଅ ଜନ୍ମ ହେବେ, ଅନେକ ବୋହୂ ଆସିବେ।
ଭାର୍ଯ୍ୟା। ଆସିବେ।
ଯାହା ସୀତା ମା କରିଗଲେ, ଇଏ ଦ୍ୱିତୀୟ ସୀତା ଏ ପୃଥିବୀରେ ଆଉ ଜନ୍ମ ହବ ନାହିଁ।
କରେ। ହବନି ହବନି।
ସୀତା
ସୀତା।
ଚାରି ଯୁଗରେ ଚାରି ଜଣଙ୍କୁ ସାର ପୁଣ୍ୟ ଶ୍ଲୋକ କରାଯାଇଛି।
ସାରେ, ସେମାନେ କିଏ କିଏ?
ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକା ଚ ବୈଦେହୀ। ସତ୍ୟ ଯୁଗରେ ଜଣଙ୍କୁ ପୁଣ୍ୟ ଶ୍ଲୋକ କରାହେଇଛି, ସେ ହଉଛନ୍ତି ରାଜା ନଳ।
କରାଯାଇଛି। ନଳ।
ତ୍ରେତୟାରେ ଜଣକୁ ପୁଣ୍ୟ ଶ୍ଲୋକ କରାଯାଇଛି।
ହଁ ହଁ।
ରାମଙ୍କୁ ଆମେ ମର୍ଯ୍ୟାଦାମୟ ପୁରୁଷୋତ୍ତମ କହେ, କିନ୍ତୁ ରାମ ପୁଣ୍ୟ ଶ୍ଲୋକ ହେଇପାରିଲେ ନାହିଁ।
କହେ। ପାରିଲେନି।
ବୋଧେ ହୁଏ ରାମ ଠାକୁର ସେ ମାପଦଣ୍ଡରୁ କଣ କମିଗଲେ।
ହଁ, କମିଗଲେ ଆଜ୍ଞା। ଆଉ
ତ୍ରେତୟାରେ ପୁଣ୍ୟ ଶ୍ଲୋକା କରାଯାଇଛି ମା ବୈଦେହୀ ସୀତାଙ୍କୁ।
ସୀତାଙ୍କୁ।
ଦ୍ୱାପରରେ ପୁଣ୍ୟ ଶ୍ଲୋକ ହଉଛନ୍ତି ଆପଣଙ୍କର ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ସଜ୍ଜନ, ପୁଣ୍ୟ ଶ୍ଲୋକା ସୀତା ଜୀବନରେ କଥା ଦେଇ ସେଦିନ ଗଲେ।
ଆଜ୍ଞା। ସୀତା ଗଲେ।
ଗଙ୍ଗାଧର ମେହେର ରାମାୟଣ ତପସ୍ୱିନୀ ଯଦି ଦେଖିବେ, ମା ସୀତା ସେଦିନ କହିଲେ, ମୁଁ ମରିଗଲେ ପଛେ ମରିଯିବି, କିନ୍ତୁ ମୁଁ ରାମକୁ ଭଲ ପାଏ।
ଆଜ୍ଞା ଆଜ୍ଞା। ହଁ, ପାଏ।
ହେ ଲକ୍ଷ୍ମଣ, ଜୀବନେ ନ ପାରିଲି ଅବା ମୋର, ସେବିକା କରିଦେବ। ମା ସୀତା ମରିଗଲେ।
ମରିଗଲେ।
ସୀତା ମା କହୁଛନ୍ତି, ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ଜନ୍ମ ହେଇଛି।
ହଁ ହଁ ହଁ।
ଦ୍ୱାପରରେ ଜଣେ କହିଲେ, ମୁଁ ମରିଗଲେ ପଛେ ମରିଯିବି, ମତେ ପ୍ରଭୁର ସେବା କରିବାର ସୁଯୋଗ ଦବ।
ଆଜ୍ଞା। ହଁ, ଦବ।
ସେ ହଉଛନ୍ତି ରାଧା, ଯାହାଙ୍କ ପାଇଁ ଅପ୍ରାକୃତ ପ୍ରେମ ହେଲା।
ହେଲା।
ରାଧା ଶବ୍ଦ ଆରାଧନାର ସୃଷ୍ଟି, ଆରାଧ୍ୟତେ ଇତି ରାଧା।
ହେଇ ହେଇ। ରାଧା।
ବୃନ୍ଦାବନରେ କେହି କୃଷ୍ଣ କହନ୍ତି ନାହିଁ, ସମସ୍ତେ କହନ୍ତି ରାଧେ ରାଧେ।
ନାଇଁ ନାଇଁ, ରାଧେ ରାଧେ।
କୃଷ୍ଣ କହିଲେ ହୁଏତ କୃଷ୍ଣ ଆପଣଙ୍କୁ ନ ମିଳି ପାରନ୍ତି, ମଉସା ରାଧା କହିଲେ ଆପଣଙ୍କୁ କୃଷ୍ଣ ମିଳିବେ।
ପାରନ୍ତି। ହଁ, ରାଧା କହିଲେ।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ
ଜପା କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପା କର,
କୃଷ୍ଣ ନାମ ରସ ପିଆ କର।
ଓ ରାଧେ ଓ ରାଧେ ଓ ରାଧେ ରାଧେ ରାଧେ। ଦ୍ୱାପରରେ ମରିଗଲା ପରେ ଭଲ ପାଇ ବସିଲେ ଭଗବାନ କୃଷ୍ଣଙ୍କୁ।
ହଁ ହଁ। କୃଷ୍ଣ।
ମଲା ପରେ କିଏ ଭଲ ପାଏ?
ସାରେ, ମଲା ପରେ ତ ମରିଯିବ, ଆଉ ଭଲ ପାଇବ କେତେବେଳେ?
କଳି ଯୁଗରେ ଜଣେ ମଲା ପରେ ଭଲ ପାଇ ବସିଲେ, ସେ ଜାତିର ଜନନେତା।
ହଁ ହଁ। ଜନନେତା।
ସିଏ କହିଲେ, ମୁଁ ମଲା ପରେ ବି ମୋ ଓଡ଼ିଶାକୁ ଭଲ ପାଏ।
ପାଏ। ସେ କିଏ ସେ ଆଜ୍ଞା?
ସେ ଆଉ କେହି ନୁହନ୍ତି,
ହଁ ହଁ।
ପୁରୀ ଜିଲ୍ଲା ଭାର୍ଗବୀ ନଦୀ କୂଳର ସୁଆଣ୍ଡ ଗାଁରେ ଜନ୍ମ ହେଇଥିବା ବାପା ଦୈତାରୀ ଦାସ, ମା ସ୍ୱର୍ଣ୍ଣମୟୀଙ୍କ କୋଳରୁ ପଣ୍ଡିତ ଉତ୍କଳ ମଣି ଗୋପବନ୍ଧୁ ଦାସ।
ପୁରୀ ଜିଲ୍ଲା ଦାସ, କୋଳରୁ ଗୋପବନ୍ଧୁ ଦାସ।
ମୁଁ କହୁନି ଆଜ୍ଞା, ଏ କଥା ଆପଣଙ୍କର ଅଛି।
ଅଛି।
ଗୋପବନ୍ଧୁ ନିଜେ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପିଠିରେ।
ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୀ ତହିଁ ପଡୁ ମୋର ମାଂସ ହାଡ଼। ମଲା ପରେ ଭଲ ପାଇଲେନି, ଏ ମୋର ମାଂସ ହାଡ଼ ଏ ଗାଁରେ ଏ ରାସ୍ତାରେ ଯେତେ ଖାଲ ଖମା ଅଛି ସବୁ ପକେଇ ଦିଅ।
ହଁ, ପକେଇ ଦିଅ।
ସଜ୍ଜନ, କାହିଁ ଏ କଥା କହିଲି? ସୀତା ଭଳିଆ ମା ଆଉ ପାଇବାନି, ଲକ୍ଷ୍ମଣ ପରି ଭାଇ।
ପାଇବାନି। ଭାଇ।
କେତେ ଶାସ୍ତ୍ରରେ କୁହାଯାଇଛି ଭରତ ହଉଛି ସାରେ ଭଲ ଭାଇ, କେତେ ଜାଗାରେ ମଉସା କୁହାଯାଇଛି ଭରତ ଭଲ ଭାଇ,
ଭଲ ଭାଇ। ଭଲ ଭାଇ।
କିନ୍ତୁ ଦିଗମ୍ବର ପରିଡ଼ା କହିଲେ ଲକ୍ଷ୍ମଣ ଭଲ ଭାଇ।
ଭଲ ଭାଇ।
କାହିଁକି?
କାହିଁକି?
ବନବାସ ନଥିଲା ଆପଣଙ୍କର ଲକ୍ଷ୍ମଣଙ୍କ ପାଇଁ।
ନାଇଁ ନାଇଁ।
ବୋଲୁଛି ଗୋଟା ପଦ, ମା କହିଦେଲେ, ହେ ଲକ୍ଷ୍ମଣ ତୁ ଯା, ରାମ ଦଶରଥ ବିଧି, ମା ବିଧି ଜନକାତ୍ମଜା, ଅଯୋଧ୍ୟା ଅଟବୀ ବିଧି, ଅଶ୍ୱବସ୍ୟା ଯଥା ସୁଖ।
ଆଜ୍ଞା।
ରାମ ଦଶରଥ ବିଧି,
ବିଧି।
ରାମ ହଉଛନ୍ତି ତୋ ବାପା ପରି,
ଆଜ୍ଞା।
ମା ବିଧି ଜନକାତ୍ମଜା, ଜନକ ରାଜନନ୍ଦିନୀ ସୀତା ହଉଛି ତୋ ମା ପରି।
ତୁମ ଯା। ମା ପରି।
ଅଯୋଧ୍ୟା ଅଟବୀ ବିଧି, ଜଙ୍ଗଲ ଅଯୋଧ୍ୟା, ରାମ ଯୋଉଠି ରହିବେ ସେଠି ହଉଛି ଅଯୋଧ୍ୟା।
ହଁ ହଁ। ଅଯୋଧ୍ୟା।
ଯୋଉ ଜାଗାରେ ରାମ ନାହିଁ ସେ ଜାଗା ଅଯୋଧ୍ୟା ନୁହଁରେ। ଗୋଟା ଛାନ୍ଦ ପଦ ବୋଲୁଛି ଆଜି, କହିଛି ନୂଆ ନୂଆ କଥା କହିବି, ନହେଲେ ଏ ବେହେରା ପାଲା ଗାଇବନି, ମୋ ବନ୍ଧୁ ମତେ ଖାଲି ଗାଳି କରିବ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ପାଇବନି। ହଁ।
ର କଣ ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ, ରାଗ ହଉଛି କୌଶିକ।
ଆଜ୍ଞା। ଭଞ୍ଜ।
ଲକ୍ଷ୍ମଣ କା କଥାରେ ବନକୁ ଗଲେ?
ଗଲେ।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି। ବୋଇଲେ ସୁମିତ୍ରା ପୁତ୍ର ବିନିଦ୍ରେ ସର୍ବସର୍ବରି ତୁ ହାରିବୁ, ବିନିଦ୍ରେ ସର୍ବସର୍ବରି ତୁ ହାରିବୁ, ଘେନି ଧନୁଷର ପାଣିରେ ବଧୁ ଅଶୋକା ବଡ ମାୟାବୀ। କେନି ବାପା ଡେରି ହବ, ମୋ ଲକ୍ଷ୍ୟ ଅନ୍ୟ ଅଲଗା ଜାଗାରେ।
ହଁ।
ବୋଇଲେ ସୁମିତ୍ରା, ଲକ୍ଷ୍ମଣଙ୍କ ମା ନା ସୁମିତ୍ରା, ପୁତ୍ରେ ସେବିଥିବୁ, ଭାଇ କି ସେବା କରିବୁ, ଶ୍ରୀରାମ ମାନସ ଜାଣି, ରାମଙ୍କ ମନ ଜାଣି ସେବା କରିବୁ।
ସୁମିତ୍ରା। ପୁତ୍ରେ। ସେବା କରିବୁ। ଆଜ୍ଞା। କରିବୁ।
ସେ ତ ପିତୃ ଭଳିରେ, ପିତାର ମନ ଜାଣି କରେ।
ଭ।
ଭାଗବତ ଶିକ୍ଷା ଦେଲେ, ଉତ୍ତମ ପୁତ୍ର ସେ ବାପା ଭଳି ସେବା କର ଯାଇ ଜଙ୍ଗଲରେ ରାମଙ୍କୁ, ସାର୍ଥକ ହେଇଯିବ ତୋ ଜୀବନ, ବିଶ୍ୱ ଇତିହାସରେ ତୋ ନାଁ ଲେଖା ହେବ ଭାଇ ଲକ୍ଷ୍ମଣ।
ହଁ, ରାମଙ୍କୁ। ଜୀବନ। ହଁ।
ମା କଥା ମାନିଲେ ଲକ୍ଷ୍ମଣ।
ଲକ୍ଷ୍ମଣ ମାନିଲେ।
12 ବର୍ଷ ଖାଇଲେନି, ଶାସ୍ତ୍ର କହିଲେ 12 ବର୍ଷ ଶୋଇଲେନି, 12 ବର୍ଷ ମୈଥୁନ ତ୍ୟାଗ କଲେ।
ଆଜ୍ଞା ଆଜ୍ଞା। ଶୋଇଲେନି। ସାରେ ଏଇଟା ନା।
ର ସେଟା ନା, କେବଳ ମା କଥାରେ।
ମା କଥାରେ।
ଲକ୍ଷ୍ମଣ ଭଳି ପୁଅ ହୁଏତ ଆସିଲେ ଶାରଦା ବାବୁ କହିବେ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେ,
ପୁଅ। ହଁ ହଁ। ଯୋଗ।
ଅନ୍ନ ବ୍ରହ୍ମଙ୍କୁ ଆଗେ ଥୋଇ ପିଣ୍ଡ ସର୍ଜିଲେ ପରେ ସତରେ କଣ ଲକ୍ଷ୍ମଣ ଖାଇ ନଥିଲେ ନା ଖାଇଥିଲେ?
ସାରେ, ମୁଁ ତ ସେଇ କଥା ସନ୍ଦେହ ହଉଥିଲା ବୋଲି ପଚାରିଲି।
ତୁ କହିଲୁ ବୋଲି କହୁଛି, ନହେଲେ ମୋର ସିଆଡେ ଯିବାର ନଥିଲା।
ନହେଲେ ଜଗିବେ ସିନା।
ଲକ୍ଷ୍ମଣ ଖାଇଲେ?
ଆଜ୍ଞା।
କେତେବେଳେ ଖାଇଲେ?
କେତେବେଳେ ଖାଇଲେ ଆଜ୍ଞା?
ଆମକୁ କାହିଁକି ରୋଗ ହଉଛି କି?
ସାରେ, କାହିଁ ରୋଗ?
ଆମେ ସେଇ ସମୟରେ ଖାଉନା।
ଆମେ ରାତି
ଆମେ ଯଦି ସେ ସମୟରେ ଖାଆନ୍ତେ, ତାହେଲେ ମଉସା ଆମକୁ ରୋଗ ହୁଅନ୍ତାନି।
ଆମେ ଯଦି ପାଲା ବନ୍ଦ କରନ୍ତେ, ଆମକୁ ରୋଗ ହୁଅନ୍ତାନି।
ନା ରେ।
ଆଉ ଆଜ୍ଞା।
ଗେଡ। ଖାଇବ କେତେବେଳେ?
କେତେବେଳେ ଖାଇବ?
ପୂର୍ଣ୍ଣାନନ୍ଦ କହିଲେ, ସୂର୍ଯ୍ୟରେ କରିବୁ ଗମନ, ସୂର୍ଯ୍ୟରେ କରିବୁ ଭୋଜନ, ଚନ୍ଦ୍ରରେ କରିବୁ ଶୟନ, ଚନ୍ଦ୍ରରେ କରିବୁ କର।
କଣ କହିଲେ?
ପୂର୍ଣ୍ଣାନନ୍ଦ ଦୀକ୍ଷାରେ କଥା ଅଛି।
ଆଜ୍ଞା ଆଜ୍ଞା।
ଯେତେବେଳେ ସୂର୍ଯ୍ୟାୟନ ହେଇଥିବ ସେତେବେଳେ ଖାଇବେ।
ଖାଇବ।
ଯେତେବେଳେ ସୂର୍ଯ୍ୟାୟନ ହେଇଥିବ ସେତେବେଳେ କର୍ମ କରିବ।
କର୍ମ କରିବ।
ଯେତେବେଳେ ଚାନ୍ଦ୍ରାୟଣ ହେଇଥିବ ଶୟନ କରିବ।
କରିବ।
ମଉସା।
ଆଜ୍ଞା।
ଆମେ ତ ଶ୍ରମିକ ଲୋକ, ଆମ ପାଖରେ ଜ୍ୟୋତିଷ ଶାସ୍ତ୍ର ନାହିଁ।
ନା।
ଇଏ ସୂର୍ଯ୍ୟାୟନ ଚାନ୍ଦ୍ରାୟଣ କଣ?
ଆମେ କଣ ଜାଣୁଛେ?
ନା ଦକ୍ଷିଣ ପୁଡାରେ ବହଇ ସୂର୍ଯ୍ୟ ବୋଲିଣ ତାକୁ କହି। ଯିଏ ଦକ୍ଷିଣ ପୁଡାରେ ବହିଲା, ଯେତେବେଳେ ଆପଣଙ୍କର ଡାହାଣ ପଟେ ନିଶ୍ୱାସ ପ୍ରଶ୍ୱାସ ହେଉଥିବ, ସେଇଟା ହଉଛି ସୂର୍ଯ୍ୟାୟଣ।
ହଁ ହଁ। ଏଇଟା ସୂର୍ଯ୍ୟାୟଣ। ଆଜ୍ଞା।
ବାମ ଭାଗରେ ଚାନ୍ଦ୍ରାୟଣ।
ଚାନ୍ଦ୍ରାୟଣ।
ର ସଜ୍ଜନ, କାହିଁ ଏ କଥା କହିଲି?
କଣ ପାଇଁ?
4 ଦିନ, ମାତ୍ର 4 ଦିନ
ହଁ ହଁ। 4 ଦିନ
ଭଗବାନ ଲକ୍ଷ୍ମଣ ଠାକୁର ଖାଇନାହାନ୍ତି।
ଖାଇନାହାନ୍ତି।
ମାତ୍ର 4 ଦିନ, ଆଉ ସବୁଦିନ ଖାଇଛନ୍ତି।
ଆଜ୍ଞା ଆଜ୍ଞା।
କୋଉ ଦିନ?
କୋଉ 4 ଦିନ?
ଯୋଉଦିନ ଏବେ ଭରତ ଯାଇନ ଚିତ୍ରକୂଟରେ କହିଲା, ବାପା ଚାଲିଗଲେ ଭାଇ, ଏବେ ରାଜ୍ୟକୁ ଫେରନ୍ତୁ ଭଲା। ଯୋଉଦିନ ଭରତ ଚିତ୍ରକୂଟରେ କହିଲେ, ବାପା ଚାଲିଗଲେ ଭାଇ, ଚାଲନ୍ତୁ ଅଯୋଧ୍ୟା ଫେରି।
ହଁ ହଁ ହଁ। ଅଯୋଧ୍ୟା ଫେରି ଆସନ୍ତୁ।
ସେଦିନ ଦି ଭାଇ ଖାଇନାହାନ୍ତି।
ଖାଇନାହାନ୍ତି।
ଯୋଉଦିନ ମା ସୀତା ଚୋରି ହେଇଛନ୍ତି,
ଆଜ୍ଞା। ଆଜ୍ଞା, ପର୍ଣ୍ଣ କୁଟୀରରୁ,
ସେଦିନ ଦି ଭାଇ ଖାଇନାହାନ୍ତି, ବାଇଆ ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା, ଖୋଜିଲେ ତ ଆଉ।
ଅନଙ୍ଗ ନରେନ୍ଦ୍ର ଲେଖିଛନ୍ତି, ଆପଣମାନେ ତାକୁ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ଅନଙ୍ଗ କହିଲେ, ମା ସୀତା କିଏ ନେଲା, ଚୋରି ହେଲେ ନା କୁଆଡେ ଗଲେ, ଖୋଜୁଛନ୍ତି ଭଗବାନ ରାମ।
ହଁ ହଁ। ରାମ।
ଆମେ ତ ସାଧାରଣ ଲୋକ ମଉସା, ଭଗବାନ ହେଇ ରାମ ମଧ୍ୟ ସେଦିନ ସୀତାଙ୍କୁ ପାଉନାହାନ୍ତି।
ନା ନା ନା।
ରାତି ହେଇଗଲାଣି, ଚନ୍ଦ୍ର ଆସିଲେଣି।
ହଁ ହଁ।
ଅନଙ୍ଗ ତାଙ୍କ ଶ୍ରୀରାମ ଲୀଳା ବହିରେ କହିଛନ୍ତି, କଳା ଚନ୍ଦ୍ର ଉଦୟ ଜାଣି ଇଏ କୌଶଲ୍ୟା ଆହା ଲକ୍ଷ୍ମଣେ ବୋଇଲେ ସତରୁ।
କଣ କହିଲେ?
ଆକାଶରେ ଚନ୍ଦ୍ର ଆସିଗଲେଣି। ଭଗବାନ ରାମ ଅନୁଜ ଭ୍ରାତ ଲକ୍ଷ୍ମଣ ମା ସୀତାଙ୍କୁ ଖୋଜୁଛନ୍ତି।
ହଁ ହଁ।
ଏତେ ବିଭୋର ହେଇଯାଇଛନ୍ତି ମା ସୀତାଙ୍କ ପ୍ରେମରେ ଭଗବାନ ରାମ। ବା ଡାକୁଛନ୍ତି ଲକ୍ଷ୍ମଣରେ, ଚାଲେ ଗୋଟେ ଗଛ ମୂଳରେ ବସି ପଡିବା। ଲକ୍ଷ୍ମଣ ଠାକୁର କହୁଛନ୍ତି, ଭାଇ, କାହିଁକି ବସିବା?
ଭାଇ, କାହିଁକି?
ନା ସୂର୍ଯ୍ୟ କିରଣ ବଡ଼ ତାପିତ କରେ। ସଜ୍ଜନ, କହିବାର ଉଦ୍ଦେଶ୍ୟ ସେଦିନ ଭଗବାନ ରାମ ଚନ୍ଦ୍ର ଉଦୟ ହଉଛନ୍ତି, ଲକ୍ଷ୍ମଣର ଚନ୍ଦ୍ର ନୁହଁ, ଇଏ ସୂର୍ଯ୍ୟ ଉଦୟ ହଉଛନ୍ତି।
ରାମ ହଁ ହଁ।
ସୂର୍ଯ୍ୟ କିରଣ ତାପିତ ଘରେ।
ସୂର୍ଯ୍ୟ
ଲକ୍ଷ୍ମଣ କହିଲେ, ହେ ଭାଇ, କାଇଁ ଏପରି ହଉଛ? ଲକ୍ଷ୍ମଣ ବୋଲେ ସୂର୍ଯ୍ୟ କାହିଁ ରାତରେ। ଲକ୍ଷ୍ମଣ କହୁଛନ୍ତି, ଭାଇ, ଏପରା ରାତି ହେଇଗଲାଣି, ସୂର୍ଯ୍ୟ କାହାନ୍ତି, ଚନ୍ଦ୍ର ଆସିଗଲେଣି, ଭାଇ ଏଭଳି ହୁଅନି। ଦି ଭାଇ କାନ୍ଦି କାନ୍ଦି ସେଦିନ ଖାଇନାହାନ୍ତି।
ନା ନା ନା।
ନଦୀ କି ପଚାରିଛନ୍ତି, ସତେ କି ନଦୀ କହିଦବ?
ହଁ ହଁ ହଁ।
ବନକୁ ପଚାରିଛନ୍ତି, ବନ କହିବ, ପାହାଡ କହିବ, ପକ୍ଷୀ କହିବ।
ହଁ ହଁ।
ଆହେ ନଦୀ ଗୋଦା
ଆବ।
ନିର୍ମଳ ଅଟେ ତୋ ବାରିରେ।
ନିର୍ମଳ
ଦେଖିଛୁ କି ମୋର
କେ।
ନେଲା ବହି ଦେଇ? ଗୋଦାବରୀ କହ,
ହଁ ହଁ, ତାকে ଦେଇ ଟୁଙ୍ଗେଇ। ହଁ।
କୁଆଡେ ଗଲା ମୋ ସୀତା? ଖାଇନାହାନ୍ତି, କାନ୍ଦି କାନ୍ଦି ଦି ଭାଇ ଦି ଦିନ ଗଲା।
ଗଲା।
ତୃତୀୟ ଦିନ
ହଁ ହଁ।
ଯୋଉଦିନ ନାଗଫାସ ବନ୍ଧନ କଲା ଇନ୍ଦ୍ରଜିତ,
ବା ବା ବା।
ଦି ଭାଇ ଖାଇନାହାନ୍ତି।
ଖାଇନାହାନ୍ତି।
ଚତୁର୍ଥ ଦିନ ଯୋଉଦିନ ଲକ୍ଷ୍ମଣ ଶକ୍ତି ଭେଦ ହେଲେ, 4 ଦିନ ଭାଇ ଦି ଭାଇ ଯାକ ଖାଇନାହାନ୍ତି।
ହଁ ହଁ। ହଁ ହଁ ହଁ। ଖାଇନାହାନ୍ତି।
ଆଉ ସବୁଦିନ
ଆଜ୍ଞା।
ଖାଇଛନ୍ତି ଦୁଇ ଭାଇ ଯାକ, ରାମ ଲକ୍ଷ୍ମଣ।
ସାରେ କୋଉ ସୂତ୍ରରେ ଖାଇଲେ?
ତା ହଉଛି ସୂର୍ଯ୍ୟାୟଣ ବେଳାରେ ଯେତେବେଳେ ରାମ ଅଭିଷେକ ହେଲେ, ସମସ୍ତେ ମାଗିନେଲେ, ଲକ୍ଷ୍ମଣ କାନ୍ଦି ଠିଆ ହେଲା।
ବା ବା ବା। ହେଲେ।
ରାମ ପଚାରିଲେ, କହିଲେ, ଲକ୍ଷ୍ମଣ ତୁ କାନ୍ଦୁଛୁ, ତା ମାନେ ମୋ ଅଭିଷେକରେ ତୁ କଣ ଖୁସି ନୁହଁ?
ଭାଇ। ଭାଇ ଖୁସି।
ନା ଭାଇ, ମୁଁ ଆପଣଙ୍କ ଅଭିଷେକରେ ବହୁତ ଖୁସି ଯେ ତ୍ରେତୟା ଯୁଗରେ ବଡ ଭାଇ ହୋଇ ମୋର କଥା ନ ବୁଝିଲ, ଜଙ୍ଗଲ ଭିତରେ କେବେ ବଡ ଭାଇ କର୍ତ୍ତବ୍ୟ ତୁମେ ନ କଲ।
ହେଲେ।
କହିଲେ, କଣ କର୍ତ୍ତବ୍ୟ କରିନାହିଁ? ନା ମା କଥାରେ ତମ ସହିତ ଜଙ୍ଗଲ ଯାଇଥିଲି, ତମେ ଖାଇଲ, ମା ସୀତା ତମ କଥା ବୁଝିଲେ, ଫଳ ସବୁଦିନ ତୋଳି ଆଣେ ଭାଇ, ତମକୁ ଦିଏ ସୀତା, ମା ଖାଆନ୍ତି, ଆପଣ ଖାଆନ୍ତି।
ହଁ ହଁ। ହେଲେ।
କୋଉ ଦିନ ହେଲେ ଖାଇ ନାହିଁ ବୋଲି ଦିନେ ତ ପଚାର ନାହିଁ। କାନ୍ଦି କାନ୍ଦି ପରା ଜଙ୍ଗଲରେ ମୋର ଦିନ କଟିଗଲା ଭାଇ, କୋଉ ଦିନ ହେଲେ ପଚାରିଛ ଲକ୍ଷ୍ମଣ ତୁ ଖାଇଛୁ କି ନାହିଁ?
ପଚାରିନ। ହଁ ହଁ ହଁ।
ଆପଣ ବଡ ଭାଇ, ସଭାପତି ମହାଶୟ, ସମ୍ପାଦକ, ଜିଲ୍ଲା ପରିଷଦ ସାର୍, ସମସ୍ତେ ଦି ଦଳ ପାଲା ବାଲା ଆସୁ, ଆମେ ଆପଣଙ୍କ ଉପରେ ନିର୍ଭର।
ଭାଇ। ଆଜ୍ଞା ଆଜ୍ଞା।
4 ଦିନ ଖାଇଛୁ କି ନାହିଁ?
ହଁ ହଁ ହଁ।
ଆମ କେଶୁ ଭାଇ, ଏ କୃଷ୍ଣ ଭାଇ, ମୋ ବନ୍ଧୁ ଆଜି ସନ୍ଧ୍ୟାବେଳେ ଫୋନ କଲେ, ଖୁସି ଲାଗିଲା, ଠିକ ଅଛନ୍ତି ତ?
ହଁ ହଁ ହଁ। ଆଜ୍ଞା ଆଜ୍ଞା। ହଁ
ଆପଣମାନେ ବୁଝୁଛନ୍ତି ଆମ କଥା। ହୋଟେଲ ବରାଦ ହେଇଛି, ଟିଫିନ ଖାଇବେ, ଚା ଖାଇବେ।
ହଁ ହଁ ହଁ।
ଯଦି ଆପଣ ନ ବୁଝିବେ, କିଏ ଆମ କଥା ବୁଝିବ?
ଆଜ୍ଞା। ଆଉ କିଏ ବୁଝିବ?
କାଲି ପାଲା ସରିଯିବ, ଆମେ ଯେତେବେଳେ ଜଙ୍କିଆ ଛକରେ ପହଞ୍ଚିବୁ, ପଚାରିବେ, ଲମ୍ବୋଦର ବାବୁ, ମୋ ତ ସେଇଟା ହଉଛି ଛକ ରାମେଶ୍ୱର ଜଙ୍କିଆ, କୁଆଡେ ଯାଇଥିଲେ?
ହଁ ହଁ, ସରବାତା।
ସରବ ଦୋକାନରେ ଚା ନ ପିଇଲେ ଆସଉ ନାହିଁ।
ନାଇଁ ଆଜ୍ଞା।
ଆଜ୍ଞା ଯାଇଥିଲୁ ରଣପୁର। ନା କେମିତିଆ? ଯଦି ଆପଣ ଭଲ କଥା କରିଥିବେ, ଖାଇବା ଦେଇଥିବେ, ଆମ କଥା ବୁଝିଥିବେ, ଆମେ ଯଦି କହିଲୁ, ଆପଣଙ୍କ ରାଧାନାଥ କହିଲେ, ସାହିତ୍ୟ ନ କହିଲେ ପାଲା ବଞ୍ଚିବନି।
ହଁ ହଁ। ହଁ ହଁ। କଣ ରାଧାନାଥ କହିଲେ? ଏ ନାଇଁ।
ଯାହାର ଖାଇବ ବାବୁ ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ। ଯାର ଖାଇବ ତା ପାଇଁ ବିପଦ କହିବ।
ଖାଇବ। କହିବ।
ଆପଣଙ୍କ କଥା ଯଦି ଭଲରେ କହିଦେଲୁ, ଈଶ୍ୱର ଆଶୀର୍ବାଦ କରିବେ।
ହଁ। କରିବେ ନା ଆଉ।
ଆପଣମାନେ କେତେ ଭଲ ପାଆନ୍ତି ନ ପାଆନ୍ତି ଅଲଗା କଥା।
ହଁ ହଁ ହଁ।
ଠିଆ ହେଇ ପଡ଼ିଲେ ବାହାରେ ଲୋକ ଆସି ପଚାରୁଛନ୍ତି, ଆପଣ ଲମ୍ବୋଦର ସାର୍ଟି, ଏତିକି ଆମ ଭାଗ୍ୟରେ ଅଛି, ଏତିକି ଆମର ପୁଣ୍ୟ।
ହଁ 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 ଭାଗ୍ୟ। ମତେ ପଚାରୁଛନ୍ତି ଆଜ୍ଞା, ମତେ ଲୋକ ବି ପଚାରୁଛନ୍ତି ତମେ ଗେଡ଼ଟି ପଚାରୁଛନ୍ତି ଲୋକ। ଆଜ୍ଞା ଆଜ୍ଞା।
ନାଇଁ, ପଚାରୁଛନ୍ତି, ସେ ହୋଟେଲ ଭାଇ କହୁଛି, ମୁଁ କହିଲି ନା ରାଗିବ।
ନାଇଁ ନାଇଁ, ହୋଟେଲ ବାଲାଙ୍କୁ କହିଲା କିଏ? ହଁ, ମୂଳ ଗୋବର୍ଦ୍ଧନ ତମେ।
ହୋଟେଲ ବାଲା ପଚାରୁଛି, ମଉସା ଆଉ କଣ ଦେବି?
ହଁ, ମଉସା।
ଯାହାର ଖାଇବ ବାବୁ ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ। ପାଣି ସରି ଯାଉଛି, ସଙ୍ଗେ ସଙ୍ଗେ ସେ ଭାଇଙ୍କି ଫୋନ, ଖାଇବା ନାହିଁ, ଶିବୁ ବାବୁ କୁଆଡେ ଗଲେ?
ହଁ, କୁଆଡ଼େ ଗଲେ?
ସଭାପତି ସାର୍ ଆଜି ଯାଇକି ସନ୍ଧ୍ୟାବେଳେ ଦି ଦଳଙ୍କୁ ପଚାରିଲେ, ଆପଣମାନେ ଖୁସି ଅଛନ୍ତି ତ?
ହଁ ହଁ ହଁ, କାହିଁକି?
ପାଲା ଯାହା ହଉଛି ହଉ, ଆମ ପରିଚର୍ଯା ଭଲ ହଉ, ଆମ ସେବା ଭଲ ହଉ।
ଆଚ୍ଛା,
ସେବା କରିଲା ବାଲା ଆଉ ଜଗତରେ ସାର୍ ନାହାନ୍ତି।
ନାହାନ୍ତି।
ଆପଣଙ୍କ ପାଖରେ ଟଙ୍କା ରହିବ, ଜମି ପଛେ ପଡ଼ିଆ ପଡ଼ିବ, ମୂଲ ମଜୁରିଆ ମିଳିବେନି।
ହଁ, ମିଳିବେ।
ଏ ସଂସ୍ଥା ଏଇଭଳି ହେଇଛି।
ହଁ ହଁ ଆଜ୍ଞା
ର କହୁ କହୁ ଏ ଦିଗକୁ ଆସିଲି।
ବିଶେଷ ଘୋଷଣା ଗାୟକ
ଆଜ୍ଞା। ହେଲେ ଟିକେ ପକ୍ଷପାତି କଲେ ଆଉ
ଲକ୍ଷ୍ମଣ ଠାକୁର କହିଲେ, ଆପଣ ବଡ ଭାଇ ଏଇ ଆମ କଥା ବୁଝିଲେନି।
ବୁଝିଲେନି,
ମୁଁ ଖାଇଛି କି ନ ଖାଇଛି ଆପଣ 14 ବର୍ଷରେ ଦିନୁଟିଏ ମତେ ପଚାରିଛନ୍ତି?
ପଚାରି ନାହାନ୍ତି।
ଯଦି ପଚାରିଥାନ୍ତେ ମୁଁ କହିଥାନ୍ତି ଆପଣ ବଡ ଭାଇଙ୍କର କର୍ତ୍ତବ୍ୟ କଲେ।
ହଁ, ମୋ ଜୀବନରେ କଷ୍ଟ ଆସିନଥାନ୍ତା।
ଏବେ ରାମ ଠାକୁର ଯେ ସେଇଠାରେ ବାବୁ କହିଦେଲେ ଟିବହନ, ଯଦି ବଡ ଭାଇ ହୋଇ କର୍ତ୍ତବ୍ୟ ନ କଲି, ଆରେ ବୀରମ ଲକ୍ଷ୍ମଣ, ଆର ଜନମରେ ତୁଇ ବଡ ଭାଇ ହୋଇବୁ ମୋହର ଘେନ। ଏବେ କଳି ଯୁଗେ ମୋର ବଡ ଭାଇ, ଏବେ ବଳରାମ ହେବୁ ବହନ। ହେଲେ ବଡ ଭାଇ ହୋଇବୁ ରେ ଭାଇ, ପତାକା ତ ନ ଉଡ଼ିବ। ମୋହର ନାମରେ 2 ବର୍ଷ ଯାକ କପାଳେ ବନ୍ଧା ହୋଇବ। ଯୁଗକୁ ଯୁଗ ଏହି ମତେ ପରମା
ପରମାନନ୍ଦ ଏ ଜଗତେ ପରମାନନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ
ଦୟାଳୁ।
ହବ।
ହବ।
ହେଲାଣି।
ହେଲାଣି।
ନା।
ରସ ତ ନାହିଁ, ନିରସିଆ ଗାୟକ,
ନିରସିଆ।
ଆଉ
ଠାକେରିଆ ଠାକେରିଆ କଥା।
ଇସ୍,
ଶୃଙ୍ଗାର ହାସ୍ୟ କାରୁଣ୍ୟ ରୌଦ୍ର ବୀର ଭୟାନକ
ହଁ ହଁ ହଁ,
ଭୟାନକ
ଅଦ୍ଭୁତ ବିଭତ୍ସ ଚେତି ଶାନ୍ତୋପି ନବମ ରସ।
ରସ।
9ଟା ରସରୁ ଗୋଟିଏ କୋଉ ରସରେ ପାଲା ଗାଉଛ ଶାରଦା ବାବୁ?
ବାବୁ
ପାରିବେନି ସାର୍।
ଚପ୍।
ଧର ରହ।
କହିଲେ ଆଉ 2ଟା ଯୁଗ ରହିଲା ରେ ଲକ୍ଷ୍ମଣ, ଇଏ ଦି ଯୁଗରେ ତୁ ବଡ ଭାଇ ହବୁ, ମୁଁ ତୋର ସାନ ଭାଇ ହେବି।
ଲକ୍ଷ୍ମଣ। ହଁ ହଁ, ହଉ, ଗୋଟା ପ୍ରକାର ଶାନ୍ତି ଅନୁଭବ କଲି।
ଲକ୍ଷ୍ମଣ, ଦ୍ୱାପର ଲକ୍ଷ୍ମଣ ବଳରାମେ ଥି ରାଘବ ପୁରୁଷୋତ୍ତମ ସୀତା ମୈଥିଳୀ ଭବେ ସୁଭଦ୍ରା ଚାରୁ ହାସିନୀ। କୋଉଠୁ ଆଣିଲି?
ବିଶେଷ ଘୋଷଣା ଗାୟକଙ୍କର।
ଆଉ 2ଟା ଯୁଗ ରହିଲା, ଇଏ ଦୁଇ ଯୁଗରେ ତୁମେ ହବ ବଡ ଭାଇ, ମୁଁ ତୁମର ହେବି ସାନ ଭାଇ। ହେଲେ ବଡ ଭାଇ ତମେ ସିନା ହବ, ଏବେ ଜଗତରେ କେହି ତୁମ ମନ୍ଦିର ଯେ କହିବେ ନାହିଁ ବହନ।
ହବ।
ସମସ୍ତେ କହିବେ ଜଗନ୍ନାଥଙ୍କର ମନ୍ଦିର ଅଟଇ ଘେନ। ସେ କମ୍ବୁ କଟକ ରାଜା
ଯା ଯା।
ନାମ ଜଗନ୍ନାଥ,
ମୁକଟକ ରାଜା
ନାମ ଜଗ
ନାମ ଜଗନ୍ନାଥ।
ଆଜି
ଚଉବର୍ଗ। ସମସ୍ତେ କହିବେ କମ୍ବୁ କଟକର ରାଜା ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ସଜ୍ଜନ, ରାମ ପରି ରାଜା, ସୀତା ପରି ଭାର୍ଯ୍ୟା, ଲକ୍ଷ୍ମଣ ସମାନ ଭାଇ, ସୁଗ୍ରୀ ପରି ମିତ୍ର।
ସଜ୍ଜନ। ଭାଇ, ମିତ୍ର।
ବନ୍ଧୁ ଖୋଜିବାକୁ ଗଲି ଠାକୁର ଅଭିରାମ ପରମହଂସ।
ହଁ ହଁ
ବନ୍ଧୁ ହୁଅନ୍ତୁ, ଉତ୍ତମ ସଙ୍ଗରେ ସଙ୍ଗ ହୁଅନ୍ତୁ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର।
ହଁ ଆଜ୍ଞା। ବ୍ୟବହାର।
ମୁଁ କିଛି ଦେଇଛି ନା ନେଇଛି?
ନା। ହଁ ହଁ
ପଦୁଟିଏ କଥାରେ ଆଜି ପର୍ଯ୍ୟନ୍ତ ଆମେ ବନ୍ଧୁ ହେଇକି ଅଛୁ।
ଆଜ୍ଞା। ଅଛୁ।
ଜଗତରେ ଅନେକ ବନ୍ଧୁ ଆସିବେ, ଅନେକ ବନ୍ଧୁ ଯିବେ।
ଯିବେ।
ରାମ ସୁଗ୍ରୀବ ଯୋଉ ବନ୍ଧୁ ହେଇଛନ୍ତି, ସେ ବନ୍ଧୁ ଜଗତରେ କେହି ହେଇପାରିବେ ନାହିଁ।
ନା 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 ନା।
ତାଙ୍କର କାହିଁ
ବୈଦେଶ ବିଳାସରେ କବି ସମ୍ରାଟ ଭଞ୍ଜ କହୁଛନ୍ତି, ମୁଁ ଏ କଥା କହୁନାହିଁ, ଭଞ୍ଜ କହିଲେ, ବୋଲେ ରାମ ସୁଗ୍ରୀବେ କ୍ଲେଶ ଭାଷା ବେନି ଜନେ ପଡ଼ିଛି
କଣ କହିଲେ? ହଁ ହଁ, ବେନି
ପଡ଼ିଛି।
ବିଭାବସୁ ବଂଶେ ଜାତ ଆମ୍ଭର,
ବିଧିରେ ତ ତୁମେ ତାଙ୍କ ବିଧିରେ ତ ତୁମେ।
ତୁମର। ହେ ମୈତ୍ର,
ହଁ ହଁ,
ବିଭାବସୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ତମେ ଜନ୍ମ ହେଇଛ, ଏ ସୂର୍ଯ୍ୟ ବଂଶରେ ମୁଁ ଜନ୍ମ ହେଇଛି, ବିଧିରେ ତୁମେ ତାଙ୍କ ପୁଅ।
ସୂର୍ଯ୍ୟ ଜନ୍ମ ହେଇଛ। ହଁ ହଁ, ପୁଅ
ବାଧା ବା ଭ୍ରାତା ମାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି।
ବୈରିକି ସାଧିବା।
ବାଧା ତମ ପାଇଁ ବାଧା ହଉଛନ୍ତି ତମ ଭାଇ, ମୋ ପାଇଁ ବାଧା ହଉଛି ମୋ ମା।
ଭାଇ ମା।
ହେଲା ଆଉ ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୋ ନାରୀ ରାବଣ, ତୁହେ ମୈତ୍ର ହୋଇବା ଅଟଇ ବିଧାନ। ତୁମ ଭାର୍ଯ୍ୟାକୁ ବାଳି ନେଇଯାଇଛି, ମୋ ଭାର୍ଯ୍ୟାକୁ ରାବଣ ନେଇଯାଇଛି ବୋଲି ମୁଁ ଶୁଣୁଛି।
ହଁ ହଁ, ଶୁଣୁଛି
ତୁମର ଯାହା ଦଶା ମୋ ଦଶା ସେଇଆ, ସମ ଦଶା ହେଲେ ମୈତ୍ର ହବ।
ସେଇଆ। ମୈତ୍ର
ଠାକୁର ଅଭିରାମ କହିନାହାନ୍ତି, ସୁନ୍ଦର ସୁନ୍ଦର ସାହିତ୍ୟ ପଦ ବୋଲିଲେ ପାଲା।
କଣ ପାଲା ହବ?
ମୋ ଶାରଦା ବାବୁକୁ ସେତିକି ଜଣା ନାହିଁ, ଜମା ନିରସିଆ ଗାୟକ, ଠାକରେ ହେଇକିରି ଖାଲି ଗାଉଛି, ରାତି ଯାକ ଗାଇଲେ ମୂଲ୍ୟ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ନା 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 ନା, ହବନି।
ନା।
ଅଭୁଲା ସାଙ୍ଗ ତୁମର ଆଉ କେ ଅଛି, ଜଗତ ନ ଭୁଲି ତୋତେ କିଏ ଲଭିଛି, ତୁ ହିଁ ମୋ ଭାଗ୍ୟ ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ। ସୁଗ୍ରୀ ପରି ମିତ୍ର, ହନୁ ପରି ଭୃତ୍ୟ।
ଭୃତ୍ୟ।
ଏତେ ସେବାକାରୀ ଆସିବେ,
ହଁ
ଏତେ ରାଜା ଆସିବେ, ତାଙ୍କ ସେବାକାରୀ ତାଙ୍କ ମନ୍ତ୍ରୀ ଆସିବେ,
ଆଜ୍ଞା ଆଜ୍ଞା।
କିନ୍ତୁ ହନୁମାନଙ୍କ ଭଳି ସେବାକାରୀ କେବେ ମିଳିବେ ନା। ହନୁମାନ କିଏ?
ହନୁମାନ ମାଙ୍କଡ ଆଜ୍ଞା।
ରାମ ଦୂତ ଅତୁଳିତ ବଲ ଧାମା,
ଶ୍ରୀରାମ ଜୟ ରାମ ଜୟ।
ଅଞ୍ଜନୀ ସୁନୁ ପବନ ସୁନୁ ନାମା। ହୟ ରାମଙ୍କର ସିଏ ଦୂତ, ରାମଙ୍କର ସିଏ ଦାସ, ରାମଙ୍କର ସିଏ ସେବାକାରୀ।
ଦୂତ ଦାସ। ଆଜ୍ଞା।
ହୟ ସେବାକାରୀ ଲୋକର ମନ୍ଦିର ଗାଁ ଛକରେ ଯାହାକୁ ଯେତେ, ଗୋଟାଏ ହେଲେ ରାମ ମନ୍ଦିର ନାହିଁ।
ହଁ, ନାଇଁ ଆଜ୍ଞା,
କଣ ମଉସା ମିଛ କହିଲି?
ନା ନା,
ଜଗତରେ ରାମ ମନ୍ଦିର ବହୁତ କମ, କିନ୍ତୁ ହନୁମାନଙ୍କ ମନ୍ଦିର ବହୁତ ଅଧିକ।
କମ। ଆଜ୍ଞା ଆଜ୍ଞା।
ମଙ୍ଗଳବାର ହେଲେ ଧାଡ଼ି ମିଳୁନି,
ନା,
ପଥର ଦିଅ ହନୁମାନ ଦେହରେ ସିନ୍ଦୁର ବୋଳା ହଉଛି,
ବୋଳା ହଉଛି
କିନ୍ତୁ ଇଏ ଜିଅନ୍ତା ହନୁମାନ ବାଟୁଳି ମାରିଣ ପରା ପ୍ରତିଦିନ ମରା ହେଉଛି।
କିନ୍ତୁ
ପ୍ରଥମ ଭୂଷଳ ଦେହରେ ମଣିଷ ମୁଣ୍ଡ ପିଟିଣ କାନ୍ଦୁଛି, ଜିଅନ୍ତା ବୃଷଭ ଧାନ ଖାଇଗଲେ ଟାଙ୍କ ତା ଛୋଟା କରିଛି। ପ୍ରତ୍ୟେକ ପଥରର କାଉ କୋଳାଗ୍ରତ କରି କେତେ ମୁଣ୍ଡିଆ ମାରିଛି, ଜିଅନ୍ତା କାଉ ଯେ ଧାନ ଖାଇଗଲେ ବାଟୁଳିଟିଏ ଛାଡ଼ିଛି। ଆମେ ସେଇ ଲୋକ ଜିଅନ୍ତା ଜୀବିତ ବାପା ମାଙ୍କୁ ପଚାରେ ନାହିଁ, ମୂର୍ତ୍ତି ପ୍ରତିମା କାଷ୍ଠକୁ ପୂଜା କରି ଅତି ଆନନ୍ଦ ମନ ନିଏ।
ଆଜ୍ଞା ଆଜ୍ଞା
ସଜ୍ଜନ, କହିବାର ଉଦ୍ଦେଶ୍ୟ, ହନୁମାନ ବଜରଙ୍ଗ ବାଲି ମନ୍ଦିର ଚାରିଆଡ଼େ ଅଛି, କିନ୍ତୁ ରାମଙ୍କ ମନ୍ଦିର ଜମା ନାହିଁ।
ଅଛି। ନାଇଁ ଆଜ୍ଞା।
2024 ମସିହା ଜାନୁଆରୀ ମାସ 22 ତାରିଖ ଯୋଉଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଭାରତରେ ଘରେ ଘରେ ଦୀପ ଜଳିଲା।
ମସିହା ତାରିଖ ହେଲା, ଜଳିଲା।
ଓ ବାବୁ, ତା ପୂର୍ବରୁ କଣ ରାମ ନଥିଲେ? ତା ପୂର୍ବରୁ କଣ ରାମ ମନ୍ଦିର ନଥିଲା?
ଆଉ
ସେଦିନ ଆମେ ଉପାସ କଲି, ସେଦିନ ଘଣ୍ଟ ବଜେଇଲି, ସେଦିନ ଦୀପ ଜାଳିଲି।
ହଁ ଆଜ୍ଞା ହଁ
ହଁ, ଆଉ ଅଲଗା ଦିନ କୁଆଡେ ଗଲା? ଆମେ ଖୁସି ହେଲି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ରାମ ମନ୍ଦିର କଲେ।
କଲେ
ଆମେ ରାମଙ୍କୁ ଭଲ ପାଉ।
ହଁ
ବହୁ ପ୍ରତୀକ୍ଷିତ ରାମ ମନ୍ଦିର ହେଲା। ରାମଙ୍କ ରୂପ କେମିତି?
ନେଳିଆ ନେଳିଆ ଆଜ୍ଞା।
ନୀଳାମ୍ବୁଜ ଶ୍ୟାମଳ ସୀତା ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ରହରେ ହୁଡ଼ୁକ ନା
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ନୀଳ ଅମ୍ବୁଜ ନୀଳ ପଦ୍ମ।
କମଳାଙ୍ଗ ପଦ୍ମ
ଭଞ୍ଜ କହିଲେ କିନ୍ତୁ କଳା ସାର।
କଳା
ମା ସୀତାଙ୍କ ରୂପ କିପରି?
ସାରେ ହଳଦିଆ ହଳଦିଆ। କଣ ଆମ ଗାଁ ଦିଗା ଲେଙ୍କାଠୁ ମୁଁ ଜାଣିଛି ଆଉ।
ତମ ଗାଁ ଦିଗା ଲେଙ୍କା,
ସାରେ ଆମ ଗାଁରେ ରାମଲୀଳା ହଉଛି ଜାଣିଛନ୍ତି ଆପଣ?
ତମ ଗାଁରେ ରାମଲୀଳା ହୁଏ।
ଆମ ଗାଁ ଦିଗା ସୀତା ହଉଛି ପେଣ୍ଟିଂ ରୁମରେ ଦିଗା ପେଣ୍ଟର, ଦିଗା ଲେଙ୍କା ପେଣ୍ଟର, ଦିଗା ସାହୁ ହଉଛି ସୀତା।
ହଁ ହଁ ହଁ, ସୀତା।
ହଳଦିଆ ପାଉଡର ବୋଳିକିରି ମୁହଁରେ ଯେତେବେଳେ ଚିତା କରିଦଉଛି ସେ ସୀତା ନା ଆଉ।
ହଁ, ଗେଡ଼ରେ
ଆଜ୍ଞା ସାର୍
ସୀତାଙ୍କ ବାପା ନାଁ କଣ?
ଜନକ ଆଜ୍ଞା। ଭଣଜା ନାଇଁ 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 ସାର୍ ମାରୁଛ କଣ
ସୀତାଙ୍କ ବାପାଙ୍କ ନାଁ କଣ?
ସାର୍? ଜନକ ପରା
କେତେ ଦିନ ଆଉ ପାଲା ଗାଇବୁ?
ଭଣଜା ମୋର ଭୁଲ।
ହୋଟେଲକୁ ଗଲେ ଛେନାପୋଡ଼ ଖାଉଛୁ, ବଡ ମୁଣ୍ଡ ମାଛ ଖାଉଛୁ, ପାଲା ଗାଇବା ଦରକାର ନାହିଁ, ପଳା ଘରକୁ ପଳା।
ସାରେ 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 ମତେ ଡାକିଲ କି
ଆରେ ଅଲାଜୁକ, ତତେ କହିଲି ଘରେ ଯା ଶୋଇବୁ, ତୁ ସୀତାଙ୍କ ବାପା ନାଁ ଜାଣିନୁ, ପାଲା କଣ ବୋଲିବୁ?
ସାରେ? ମତେ ପଇସା ଦିଅ କି ନ ଦିଅ ସେଥିରେ ମୋର କମ୍ପ୍ଲେନ୍ ନାହିଁ, ହେଲେ ମତେ ଷ୍ଟେଜରୁ ବାହାର କରନି
ହଁ, ସୀତାଙ୍କ ବାପା ନାଁ କଣ?
ସାରେ। ମୁଁ ଜାଣିଛି ଜନକ।
ମଉସା, ସୀତାଙ୍କ ବାପା ନାଁ କଣ?
ଜନକ ଦେଖୁନ ଆମ ଗାଁ ରୂପେ ଲେଙ୍କା ହଉଛି ସେ ପାଠ କରୁଛି ଆଉ
ସୀତାଙ୍କ ବାପାଙ୍କ ନାଁ ଜନକ ନୁହେଁ।
ତାହେଲେ କଣ ହୁଏ କହୁନାହାନ୍ତି?
ବସ୍, ବହି ହେଲା ଆଧ୍ୟାତ୍ମ ରାମାୟଣ, କବି ହେଲେ ବ୍ୟାସ।
ବ୍ୟାସ
ସୀତାଙ୍କ ବାପାଙ୍କ ନାଁ କଣ?
ଦେଖିବା ଆଉ ଜନକ
ଜନକ ନୁହଁ। ତସ୍ୟ ଶିରଧ୍ୱଜ ଯଜ୍ଞେ ଯଜ୍ଞାର୍ଥେ କଷଣ ମହି ସୀତା ଶିରଗ୍ରଜୁ ଜାତା ତସ୍ମାଦୌ ଶିରଧ୍ୱଜ ଶ୍ରୁତ୍ୱା। ଆପଣଙ୍କୁ ଏଯାବତ ଭୁଲେଇକି ରଖାହେଇଛି।
ହଁ ହଁ
ଜନକ ହଉଛି ତାଙ୍କ ସାଙ୍ଗିଆ ଟାଇଟେଲ।
ଆରେ ହେ ଟାଇଟେଲ ରୂପେ
ସୀତାଙ୍କ ବାପାଙ୍କ ନାଁ ହଉଛି ଶିରଧ୍ୱଜ।
ଶିରଧ୍ୱଜ।
ଶିରଧ୍ୱଜ ଜନକ।
ହଁ
ଆମେ ଶିରଧ୍ୱଜ ନ କହି ସାର୍ ସମସ୍ତେ କହୁଛି ଜନକ ଜନକ ଜନକ।
ଆରେ ହେ ଆଜ୍ଞା
ମୋ ନାଁ ଲମ୍ବୋଦର ବେହେରା, ବାଟରେ ଦେଖିଲେ ବେହେରା ବାବୁ।
ବାବୁ।
ଆଉ କଣ କହିବି? ସୀତାଙ୍କ ବାପା ନାଁ ଶିରଧ୍ୱଜ, ତାଙ୍କ ସାନ ଭାଇଙ୍କ ନାଁ ହଉଛି କୁଶଧ୍ୱଜ।
ହଁ ଆରେ ହେ
ୟାଙ୍କର ଦୁଇଟି ଝିଅ ସୀତା ଉର୍ମିଳା, କୁଶଧ୍ୱଜଙ୍କର ଦୁଇଟି ଝିଅ ଶ୍ରୁତକୀର୍ତ୍ତି ମାଣ୍ଡବୀ।
ହଁ ଠିକ ଠିକ
ସୀତାଙ୍କର ନାଁ କେତେଟା?
ସାରେ ଗୋଟାଏ ନା ସୀତା।
କାଇଁ ତତେ ପଇସା ମୁଁ ଦଉଛି କେଜାଣି?
ସାରେ ଅନୁଷ୍ଠାନ ଦଉଛନ୍ତି ବୋଲି ତମେ ଦଉଛ ନା ମତେ ତ କଣ ହାତରୁ ଦଉଛ? କି କଥା ଇଏ?
ସୀତାଙ୍କର ନାଁ କେତେ?
ନା ଗୋଟାଏ ସୀତା, ତାହେଲେ କେତେଟା ନା?
ନା, ମୁଁ ସେଇଥିପାଇଁ କହିଛି ଆମ ପାଲା ଅଲଗା।
ଆରେ ହେ
ସୀତାଙ୍କର ନାଁ ମୁଁ କହିବିନି, ବୈଦେଶ ବିଳାସରେ କବି ସମ୍ରାଟ ଭଞ୍ଜ କହୁଛନ୍ତି, ବୁଝିବା ଅତି ସହଜେ କହେ ଷଢ଼ ନାମ ସେ ଇଏ ବୈଦେହୀ ମୈଥିଳୀ।
କଣ କହିଲେ?
ଅତି ସହଜେ ବହେ ଷଢ଼ ନାମ ସେଜେ।
ସହଜେ ସାରେ ସୀତାଙ୍କର ଛଅଟା ନା?
ଛଅଟା ନା।
ଆଜ୍ଞା, କଣ କଣ?
ବୈଦେହୀ, ବିଦେହ ରାଜକନ୍ୟା ବୈଦେହୀ।
ଏକ ବୈଦେହୀ।
ଲେଖା ହେଇଛି, ଭଞ୍ଜ ଲେଖିଛନ୍ତି।
ହଁ ହଁ।
କହିଲେ ବିଦିତ ମିଥିଳା ନୃପତି ନାମ ଜନକ ଯାରେ ନାମ ଜନକ ଦିଗ ବିଦିଗରେ ପୁରିଛି ଯଶ। ବୈଦେହୀ ବିଳାସ ଛୋଟିଆ ପଦ ନୁହଁ ଶାରଦା ବାବୁ, ଆଜି ଖାଲି ରାମାୟଣ।
ନାଇଁ ନାଇଁ। ହଁ, ଆସ ଆଜି, ଆସ ଆଜି।
କଣ ବୈଦେହୀ, ମୈଥିଳୀ, ମିଥିଳାମ ମୈଥିଳୀ, ଜାନକୀ, ଜନକ ଅପତ୍ୟ ଅର୍ଥରେ ଜାନକୀ, ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ପୃଥିବୀ ସମ୍ଭୂତା ପାର୍ଥିବୀ,
ବୈଦେହୀ। ଦୁଇ, ତିନି, ଚାରି, ପାର୍ଥିବୀ,
ଯୋଜନଗନ୍ଧା, ସୀତା।
ପାଞ୍ଚ, ସୀତା, ଛଅ, ଲଙ୍ଗଳ,
ସୀତ କହିଲେ ଲଙ୍ଗଳ, ଲଙ୍ଗଳ ଅଗ୍ରରୁ ତସ୍ୟ ଶିରଧ୍ୱଜ ଯଜ୍ଞେ।
ଯଜ୍ଞ।
କାହିଁ ଏ ଶ୍ଲୋକ ବୋଲିଥିଲି?
ସାରେ
ଶିରଧ୍ୱଜ ଯଜ୍ଞ କରିବା ପାଇଁ ଭୂମି କର୍ଷଣ କରୁଥିଲା ବେଳେ, ହଳ କରୁଥିଲା ବେଳେ ଲଙ୍ଗଳ ଅଗ୍ରରୁ ଜନ୍ମ ହେଲେ ମା ସୀତା।
ହଁ, ବେଳେ ଠିକ ଠିକ ଠିକ।
ସୀତାଙ୍କ ରୂପ ଗୋଟା ଛାନ୍ଦ ପଦ ବୋଲିବି, ବହିଟା ଆଗକୁ ବଢେଇବା।
ରୂପ, ହଁ, ଦେଖିବା ସୀତାଙ୍କ ରୂପ କଣ?
ର ସୀତାଙ୍କ ରୂପ କଣ? ରାମଙ୍କ ରୂପ କହିଥିଲେ ଆପଣଙ୍କର ସନ୍ଥ ତୁଳସୀ କହିଲେ କଣ? ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗ।
କମଳାଙ୍ଗ,
କିନ୍ତୁ ସାର୍ ଭଞ୍ଜ କହିଲେ କଳା, ଇଏ କହିଲେ ନୀଳ, ଭଞ୍ଜ କହିଲେ କଳା, ପାଖାପାଖି ହେଲା।
କଳା, ନୀଳ ହେଲା। ଆଉ
ର ସୀତାଙ୍କ ରୂପ କେମିତି?
କେମିତି?
ରାଗ ଚୋଖୀ, କବି ସମ୍ରାଟ ଭଞ୍ଜ, ବୈଦେହୀ ବିଳାସ, ଆଦ୍ୟାନୁପ୍ରାସ ବ।
ଚୋଖୀ, ବ। ଆଜ୍ଞା ଆଜ୍ଞା।
କହିଲା ବୈଦେହୀ ବିମଳ
କି ମାଡରେ ବାବା!
ଏତିକି ଜୋର ପାଲା ବାଲା ଖଟିଲ ତେବେ ପାଲା ହବ।
ହୁଁ,
ଇଏ ପାଲା ଥାଟ ନାଟ କାଟ ଘୋଟ ପାଟ ମାଗେ ଦୁଷ୍ଟ ବାଙ୍କା।
ଘଟ, ବାଙ୍କା
ବାଙ୍କା ଦାସ କହିଲେ ଥାଟ ଥବ, ନାଟ ଥବ, କାଟ ଥବ, ଘୋଟ ଥବ ତେବେ ପାଲା।
ଥବ, ପାଲା।
ଗାୟକ ସମ୍ରାଟ ବିଶ୍ୱନାଥ ପର୍ଯ୍ୟସ୍ୟାଙ୍କ ଘର ରମାବିଲି।
ରମ୍ଭା,
ପ୍ରଥମେ ଆଦ୍ୟା ଶକ୍ତି ଚ, ଦ୍ୱିତୀୟ ମଙ୍ଗଳାଷ୍ଟକ, ତୃତୀୟ ମନ ଚୈତନ୍ୟମ, ଚତୁର୍ଥେ ପାଲା ଆଦିଶ୍ୟ।
ଷ୍ଟକ, ଆଦେଶ୍ୟ,
This is the definition of ପାଲା।
ଲାକ୍ଲାଇନ ଇଲେକ୍ଟ୍ରିକ ପାଲା।
ଏହା ପାଲାର ସଂଜ୍ଞା।
ସଂଜ୍ଞା।
ର ବୈଦେହୀ ବିମଳ ଦେହୀ।
ବୈଦେ ଦେହି,
ବିମଳ କହିଲେ ତୋଫା।
ତୋଫା,
ମା ସୀତାଙ୍କ ଶରୀର ବୈଦେହୀ ବିମଳ ଦେହୀ।
ଦେହି
କମଳ କେଶରେ ନାହିଁ।
ନାହିଁ,
କମଳ କହିଲେ ପଦ୍ମ, କେଶର ଠାରୁ ଆହୁରି ତୋଫା ଶରୀର ମା ସୀତାଙ୍କର।
ପଦ୍ମ। ଆରେ ବାବା!
ତଳପଦରେ ଭଞ୍ଜ କିନ୍ତୁ କହିଲେ କଳାଙ୍ଗେ କଲେ ଲାଳସା, ଗୌରେ ଗୌରବତା ନେତ୍ରେ ନ ଢାଳି, ଗୋରା ବର୍ଣ୍ଣ ଯାଉଥିବା ପଛ ପୁଅଟାକୁ ନେତ୍ର ନ ପକେଇ ମଝିରେ ଯାଉଥିବା କଳା ପିଲାଟାକୁ ନଜର ପକେଇଲେ।
ହଁ ହଁ, ଲାଳସା। ନେତ୍ରେ। ହଁ, ଆରେ ହେ ଇସ୍ କିସ୍।
କଳାଙ୍ଗେ କଲେ ଲାଳସା।
ଲାଳସା।
ତାହେଲେ ମା ସୀତାଙ୍କ ଶରୀର ହଉଛି ତୋଫା ଶରୀର।
ହଁ ହଁ, ଶରୀର।
ଭଗବାନଙ୍କର ଶରୀର ହେଲା କଳା, ଭଞ୍ଜ କହିଲେ, କିନ୍ତୁ ସନ୍ତ ତୁଳସୀ କହିଲେ ନେଳିଆ।
ନେଳିଆ।
ସେଇ ମା ସୀତାଙ୍କୁ, ସେଇ ଭଗବାନ ରାମଙ୍କୁ ବସେଇ ଦେଇଛି ସିଂହାସନରେ।
ଆଜ୍ଞା। ହଁ ହଁ, ଆଜ୍ଞା।
କୋଉଠି?
କୋଉଠି?
ସ୍ୱର୍ଣ୍ଣମୟ ଲଙ୍କା କଟକ ସିଂହାସନରେ ଆଜି ରାମ ଆଉ ଲକ୍ଷ୍ମୀ ସୀତା ଠାକୁରାଣୀ।
ବାह ବାହ ବାହ।
ପାଦ ତଳେ ପଡ଼ିଛି
ହଁ ହଁ,
ରାବଣର ସାନ ଭାଇ, ଯାହାକୁ କହନ୍ତି ବିଶ୍ୱାସଘାତକ ବେଇମାନ ବିଭୀଷଣ। ହାତ ଯୋଡ଼ି ମାଗୁଛି, ପ୍ରଭୁ ହେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ, ଏବେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ।
ପ୍ରଭୁ ରାମ,
ଆହା କୋଟି ଆଉ ଆହା ସର୍ବ କାନ୍ଦୁଛି ପାଦ ତଳେ ପଡ଼ି ବିଭୀଷଣ। ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, କୋଟି ଲୀଳାର ନାୟକ, ତ୍ରେତୟା ଯୁଗର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ। ରାମମ ରାମ ଭଦ୍ରମ। ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ଠାକୁର, କଥା ଦେଇକରି ଆପଣ ଆଜି କଥା ରଖିଛନ୍ତି।
ହଁ ହଁ ହଁ,
ଭଗବାନ କହିଲେ, କାହିଁ କାନ୍ଦୁଛ ବିଭୀଷଣ?
ପ୍ରଭୁ।
ନା ପ୍ରଭୁ, ଯୋଉଦିନ ଆପଣଙ୍କ ପାଦ ତଳେ ଶରଣ ପଶିଥିଲି, ସେଦିନ ଆପଣ କହିଥିଲେ ଦିନେ ନା ଦିନେ ତୁମକୁ ଲଙ୍କାରେ ରାଜା କରିବି।
ହଁ ହଁ ହଁ,
କହିଥିଲେ ଆପଣ, ହେ ବିଭୀଷଣ, ମୁଁ ଅଯୋଧ୍ୟାରେ ରାଜା ହେବା ପୂର୍ବରୁ ତମେ ଲଙ୍କା କଟକରେ ରାଜା ହବ।
ହବ।
ସାର୍ ମାନେ ବରଣ୍ୟ ପଣ୍ଡିତ କଦମ୍ବ ଯେତେ ଆପଣ ଶୁଣୁଛନ୍ତି, ମଉସା ଆପଣମାନେ କିଏ ଭାଗବତ ପଢୁଥିବେ, କାହା ଘରେ ଭାଗବତ ବହି ଥିବ?
ଆଜ୍ଞା। ହଁ ହଁ,
ଅଛି ମଉସା?
ଆଜ୍ଞା ଆଜ୍ଞା, ଅଛି ସମସ୍ତଙ୍କ ଘରେ। ଆଉ
ଭାଗବତ ନବମ ସ୍କନ୍ଦ
ନବମ ସ୍କନ୍ଦ
ଏକାଦଶ ଅଧ୍ୟାୟ କହିଦଉଛି ଆପଣମାନଙ୍କୁ।
ଅଧ୍ୟାୟ ଆଜ୍ଞା।
ସେଇ ଭାଗବତ
ହଁ ହଁ,
କୋଉ ଭାଗବତ ନା ତାଳପତ୍ର ପୋଥିରୁ ଯିଏ ଭାଗବତ ସୃଷ୍ଟି କଲେ ସିଏ ହଉଛନ୍ତି କଟକ ଆଲିସା ବଜାର ପ୍ରୋପାଇଟର ବିଦ୍ୟାଧର ସାହୁ।
କୋଉ ଭାଗବତ ଆଜ୍ଞା? ସାହୁ।
ଦେଖିକରି ଆସିବେ, ନବସାରେ ଟିପିକିରି ନେଲେଣି।
ହଁ ହଁ,
କହିଲେ ଲମ୍ବୋଦର ବାବୁ କହିଲେଣି କଣ ଗୋଟା କଥା କହିବେ।
ଆଜ୍ଞା ଆଜ୍ଞା,
ସେଇ ଭାଗବତରେ ଲେଖା ଅଛି, ବିଭୀଷଣକୁ ରାଜା କରି ରାମ ବିଜୟ
ହଁ ହଁ,
ନିଜ ପୁରୀ, ରାମ ବିଜୟ ନିଜ ପୁରୀ, ରାମ ବିଜୟ ନିଜ ପୁରୀ।
ବିଭୀଷଣକୁ ରାଜା କଲେ ରାମ, ବିଭୀଷଣକୁ ରାଜା କରି ରାମ ବିଜୟ ନିଜ
ରାମ।
ବୋଇଲେ ହୁଅ ତୁ ଅମର କଳ୍ପ ପର୍ଯ୍ୟନ୍ତ ଭୋଗ।
ଆରେ
କହିଲେ ହେ ବିଭୀଷଣ, କାହିଁକି କାନ୍ଦୁଛୁ ରେ? ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ, କଳ୍ପ କଳ୍ପାନ୍ତ ତତେ ପରମାୟୁ ଦେଇ ଦଉଛି, ତମେ ଅମର ହବ, ଅମର ହବ। ମଉସା, ଅମର କେଇ ଜଣ?
ଅମର କେହି ନାହିଁ ଆଜ୍ଞା।
8 ଜଣ ଅମର।
ସାର୍, 8 ଜଣ ଅମର, ସେମାନେ କିଏ କିଏ?
ଅଶ୍ୱତ୍ଥାମା ବଳି ବ୍ୟାସ ବିଭୀଷଣ ହନୁମାନ ଚିରଜୀବୀ ମାର୍କଣ୍ଡେୟ ତଥାଷ୍ଟମ।
ଏମାନେ ସବୁ ଅମର।
8 ଜଣ ଅମର।
8 ଜଣ।
କିନ୍ତୁ ଓଡ଼ିଆ କବି କହିଛନ୍ତି, କବି କଳାକାର ଭକତ।
ହଁ, ସେବକ ଆରେ ମାନେ
ଓଡ଼ିଆ ବହି କହିଲେ 4 ଜଣ ସାର ଅମର।
4 ଜଣ ଅମର।
ମଉସା କିଏ?
କିଏ କିଏ?
କବି, କବି ଅମର, କଳାକାର, ଭକତ, ଦେଶ ସେବକ, ଇଏ 4 ଜଣ ସାର ଅମର।
କବି, କଳାକାର, ଭକତ, 4 ଅମର।
ସଂସ୍କୃତ କହିଲେ 8 ଜଣ ଅମର, ଅଶ୍ୱତ୍ଥାମା, ବଳି, ବ୍ୟାସ, ବିଭୀଷଣ। 4 ନମ୍ବରରେ ଆସିଛନ୍ତି ବିଭୀଷଣ।
ଆଜ୍ଞା।
ବୋଇଲେ ହୁଅ ତୁ ଅମର କଳ୍ପ ପର୍ଯ୍ୟନ୍ତ ଭୋଗ,
ଅକଳପଜ
ବିଭୀଷଣକୁ ରାଜା ରାମ ବିଜୟ
ରାମ।
ପିତା ଉଦ୍ଦେଶ୍ୟେ ବନବାସ ପୁରିଲା ଦ୍ୱାଦଶ ବରଷ।
ସାରେ ସାରେ, ଭାଗବତ ଭୁଲ ହେଇଯାଉଛି ଆଜ୍ଞା।
ଭାଗବତ ଭୁଲ ହେଇଗଲା।
ହଁ, ଆପଣ ଭୁଲ କରିଦେଇକି ବୋଲିଲେଣି। ଆଉ
ଏତେ ବଡ ସଭା ମତେ ତୁ ଅପମାନିତ କରୁଛୁ।
ମୁଁ ଅପମାନିତ କରୁନି, ମୁଁ ସେମିତି ମୁଣ୍ଡ ବୋଲି ଅଛି ମୋର ବୋଲି ଜଗୁଛି।
ତୋ ମୁଣ୍ଡକୁ ଛିଞ୍ଚଡା କରିବେ ସେ କେନ୍ଦୁପଲ୍ଲୀ ହୋଟେଲ ବାଲା।
ହୋଟେଲ ବାଲା ଲାଇନ କଲେନି, କେନ୍ଦୁପଲ୍ଲୀ କଣ, କେତେ କେତେ ହୋଟେଲ ବାଲା ଲାଇନ କଲେଣି, ମୁଁ ଦଉନେଇ।
ହଁ, କାହିଁକି?
ମୋ ମୁଣ୍ଡ କଣ ସାଧାରଣ ମୁଣ୍ଡ, ମୁଁ ଦେଇଦେବି।